ମୋ ଭଏସ ଶୁଭା ଯାଉଛି? କିଏ ଜଣେ ମେସେଜ କର, ଭଏସ ଶୁଭା ଯାଉଛି ନା ନାହିଁ? ଆଜି ଆମେ ଷ୍ଟାର୍ଟ କରିବା ଭୋଲ୍ଟେଜ, ବେସିକ୍ ଇଲେକ୍ଟ୍ରିକାଲର କ୍ଲାସ୍ ନମ୍ବର 2। ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଭୋଲ୍ଟେଜ। ପଚାରିବ ଭୋଲ୍ଟେଜ କାହାକୁ କହିବା, ଭୋଲ୍ଟେଜର ଡେଫିନେସନ କ'ଣ ନା ଭୋଲ୍ଟେଜର ଡେଫିନେସନ ହେଉଛି the work done by bringing an electron from infinite point to particular point। ମାନେ ଗୋଟେ ଇଲେକ୍ଟ୍ରନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆଣିବା ପାଇଁ, ଗୋଟିଏ ଇଲେକ୍ଟ୍ରନ ଅନ୍ୟ ଜାଗାରୁ ଆଉ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଆଣିବା ପାଇଁ ଯୋଉ କାର୍ଯ୍ୟ ଆବଶ୍ୟକତା ହେଉଛି, ତାକୁ ଆମେ କହିବା ଭୋଲ୍ଟେଜ। ଭୋଲ୍ଟେଜ କାହାକୁ କହିବା? ସେକେଣ୍ଡ ଡେଫିନେସନ କ'ଣ ନା work done per unit charge। ଗୋଟେ ଚାର୍ଜ କରିବା ପାଇଁ ଯେତିକି କାମ କରିବାକୁ ପଡୁଛି, ତାକୁ ଆମେ କହିବା ଭୋଲ୍ଟେଜ। ଭୋଲ୍ଟେଜର ଡେଫିନେସନ କ'ଣ ନା the work done per unit ଚାର୍ଜକୁ ଆମେ ଭୋଲ୍ଟେଜ ବୋଲି କହିବା। ଭୋଲ୍ଟେଜକୁ ରିପ୍ରେଜେଣ୍ଟେଡ କରାଯାଉଛି କାହା ଦ୍ୱାରା ନା ଭୋଲ୍ଟ ଦ୍ୱାରା। ଭୋଲ୍ଟେଜର ଦିଟା ଫର୍ମୁଲା, ଗୋଟେ କ'ଣ ନା V is equal to W by Q। W କ'ଣ ୱାର୍କ, Q କ'ଣ ଚାର୍ଜ। ଭୋଲ୍ଟେଜର କେତେଟା ୟୁନିଟ୍? ଭୋଲ୍ଟେଜର ଦିଟା ୟୁନିଟ୍, ଗୋଟେ ହଉଛି ଭୋଲ୍ଟ, ଗୋଟେ ହଉଛି ଜୁଲ ପର କୁଲମ। ଇଏ ଭୋଲ୍ଟେଜକୁ ଆଉ କ'ଣ କହୁଛନ୍ତି ନା ଭୋଲ୍ଟେଜକୁ କହୁଛନ୍ତି ଗୋଟେ ଇଲେକ୍ଟ୍ରିକାଲ ପ୍ରେସର। ଆଉ ଭୋଲ୍ଟେଜ କ'ଣ ଗୋଟେ ନା ଭୋଲ୍ଟେଜ ଗୋଟେ ଏନର୍ଜି। ପଚାରିବ ଭୋଲ୍ଟେଜ ଇଣ୍ଟ୍ରୋଡକ୍ସନରୁ କେତେଟା କ୍ୱେଶ୍ଚିନ୍ ଆସିବ ନା ଭୋଲ୍ଟେଜ ଇଣ୍ଟ୍ରୋଡକ୍ସନରୁ 6ଟା କ୍ୱେଶ୍ଚିନ୍ ଆସିବ। ପଚାରିବ ଭୋଲ୍ଟେଜ କ'ଣ, ଭୋଲ୍ଟେଜର ଡେଫିନେସନ କ'ଣ ନା work done per unit ଚାର୍ଜକୁ ଆମେ କହିବା ଭୋଲ୍ଟେଜ। ଭୋଲ୍ଟେଜକୁ ରିପ୍ରେଜେଣ୍ଟେଡ କରାଯାଉଛି କାହା ଦ୍ୱାରା ନା ଭି ଦ୍ୱାରା। ଫର୍ମୁଲା କ'ଣ ଭୋଲ୍ଟେଜର ନା W by Q। ଭୋଲ୍ଟେଜର ଦିଟା ୟୁନିଟ୍, ଗୋଟେ ହଉଛି ଭୋଲ୍ଟ ଆଉ ଗୋଟେ ହଉଛି ଜୁଲ ପର କୁଲମ। ଭୋଲ୍ଟେଜକୁ କ'ଣ କହୁଛନ୍ତି ନା ଭୋଲ୍ଟେଜକୁ କହୁଛନ୍ତି ଗୋଟେ ଇଲେକ୍ଟ୍ରିକାଲ ପ୍ରେସର। ଆଉ ଗୋଟେ ଭୋଲ୍ଟେଜକୁ କ'ଣ କହୁଛନ୍ତି ନା ଭୋଲ୍ଟେଜ ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି। ତାପରେ ଦେଖ ମେଜରମେଣ୍ଟ ଅଫ ଭୋଲ୍ଟେଜ। ଇଏ ଭୋଲ୍ଟେଜକୁ ମେଜରମେଣ୍ଟ କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି, ଭୋଲ୍ଟେଜକୁ ଯୋଉ ମେଜରମେଣ୍ଟ କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି, ତା ନାଁ ହେବ ଭୋଲ୍ଟମିଟର। ଭୋଲ୍ଟମିଟରକୁ କେମିତି କନେକ୍ସନ ସର୍କିଟରେ କରାଯାଉଛି ନା ଭୋଲ୍ଟମିଟରକୁ ପାରାଲାଲ କନେକ୍ସନ କରାଯାଉଛି। ପଚାରିବ ଭୋଲ୍ଟମିଟରର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ? ଯଦି ଆଇଡିଆଲ ଭୋଲ୍ଟମିଟର, ତାର ଇଣ୍ଟରନାଲ ରେଜିଷ୍ଟାନ୍ସ ଇନଫାନାଇଟ। ଯଦି ତାର ପ୍ରାକ୍ଟିକାଲ ଭୋଲ୍ଟମିଟର, ତାର ଇଣ୍ଟରନାଲ ରେଜିଷ୍ଟାନ୍ସ ହବ ଭେରି ହାଇ। ପଚାରିବ ଆଉ କୋଉ ଇନଷ୍ଟ୍ରୁମେଣ୍ଟ ଅଛି ଯିଏ ଭୋଲ୍ଟେଜକୁ ମେଜରମେଣ୍ଟ କରିପାରିବ ନା ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ମଲ୍ଟିମିଟର, ଯିଏକି ଭୋଲ୍ଟେଜକୁ ମେଜରମେଣ୍ଟ କରିପାରିବ। ପଚାରିବ କ'ଣ ନା ମେଜରମେଣ୍ଟ ଅଫ ଭୋଲ୍ଟେଜରୁ କେତେଟା କ୍ୱେଶ୍ଚିନ୍ ନା ମେଜରମେଣ୍ଟ ଅଫ ଭୋଲ୍ଟେଜରୁ ଚାରିଟା କ୍ୱେଶ୍ଚିନ୍। ପଚାରିବ ଭୋଲ୍ଟେଜ ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ନା ଭୋଲ୍ଟେଜ ମେଜରମେଣ୍ଟ କରିବା ପାଇଁ ଭୋଲ୍ଟମିଟର ବ୍ୟବହାର କରାଯାଉଛି। ପଚାରିବ ଆଉ କୋଉ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଭୋଲ୍ଟେଜକୁ ମେଜରମେଣ୍ଟ କରିହବ ନା ମଲ୍ଟିମିଟର ସାହାଯ୍ୟରେ ଆମେ ଭୋଲ୍ଟେଜକୁ ମେଜରମେଣ୍ଟ କରିପାରିବା। ପଚାରିବ ଯୋଉ ଭୋଲ୍ଟମିଟର ଲାଗୁଛି, ସେଟା କେମିତି ସର୍କିଟରେ କନେକ୍ସନ ହଉଛି ନା ଭୋଲ୍ଟମିଟରକୁ ଆମେ ସର୍କିଟରେ ପାରାଲାଲ କନେକ୍ସନ କରୁଛୁ। ତାପରେ ଆସିଲା ଭୋଲ୍ଟମିଟର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ? ଯଦି ଆଇଡିଆଲ ଭୋଲ୍ଟମିଟର, ଇଣ୍ଟରନାଲ ରେଜିଷ୍ଟାନ୍ସ ହଉଛି ଇନଫାନାଇଟ। ଯଦି ପ୍ରାକ୍ଟିକାଲ ଭୋଲ୍ଟମିଟର, ଇଣ୍ଟରନାଲ ରେଜିଷ୍ଟାନ୍ସ ହଉଛି ଭେରି ହାଇ। ତାପରେ ଟାଇପ୍ସ ଅଫ ଭୋଲ୍ଟେଜ। ଭୋଲ୍ଟେଜ କେତେ ପ୍ରକାର ନା ଭୋଲ୍ଟେଜ ହଉଛି ଦି ପ୍ରକାର, ଗୋଟେ ହଉଛି ଡିସି ଭୋଲ୍ଟେଜ ଆଉ ଗୋଟେ ହଉଛି ଏସି ଭୋଲ୍ଟେଜ। ଫାଷ୍ଟ ଦେଖ ଡିସି ଭୋଲ୍ଟେଜ। ପଚାରିବ ଡିସି ଭୋଲ୍ଟେଜ କାହାକୁ କହିବା ନା ଯୋଉ ଭୋଲ୍ଟେଜର ମ୍ୟାଗ୍ନେଚ୍ୟୁଡ ଆଉ ଡିରେକ୍ସନ କ'ଣ ସମୟ ଅନୁସାରେ କନଷ୍ଟାଣ୍ଟ ରହିବ। The voltage having constant magnitude and unidirectional time। ଯୋଉ ଭୋଲ୍ଟେଜର ମ୍ୟାଗ୍ନେଚ୍ୟୁଡ ଆଉ ଡିରେକ୍ସନ ଯଦି ସମୟ ଅନୁସାରେ କନଷ୍ଟାଣ୍ଟ ରହିବ, ତାକୁ ଆମେ ଡିସି ଭୋଲ୍ଟେଜ ବୋଲି କହିବା। ପଚାରିବ ଡିସି ଭୋଲ୍ଟେଜ କାହାକୁ କହିବା ନା ଯୋଉ ଭୋଲ୍ଟେଜର ମ୍ୟାଗ୍ନେଚ୍ୟୁଡ ସମୟ ଅନୁସାରେ ଯଦି କନଷ୍ଟାଣ୍ଟ ରହିଲା, ତାକୁ ଆମେ କ'ଣ କହିବା ନା ଡିସି ଭୋଲ୍ଟେଜ ବୋଲି କହିବା। ଏ ଡିସି ଭୋଲ୍ଟେଜର ସିମ୍ବଲ କେମିତି ନା ଗୋଟେ ବଡ଼ ଗାର, ଗୋଟେ ଛୋଟ ଗାର। ବଡ଼ ଗାରକୁ କହୁଛନ୍ତି ପ୍ଲସ୍, ଛୋଟ ଗାରକୁ କହୁଛନ୍ତି ମାଇନସ୍। ନହେଲେ ଗୋଟେ ସର୍କଲ ଭିତରେ ପ୍ଲସ୍ ମାଇନସ୍ ଦବ, ଏଇଟା ଡିସି ଭୋଲ୍ଟେଜ ସୋର୍ସର ସିମ୍ବଲ। ପଚାରିବ ଡିସି ଭୋଲ୍ଟେଜରେ କୋଉ ଭ୍ୟାଲୁ କାଲକୁଲେସନ କରାଯାଉଛି ନା ଡିସି ଭୋଲ୍ଟେଜରେ ଆଭରେଜ ଭ୍ୟାଲୁ କାଲକୁଲେସନ କରାଯାଉଛି। ପଚାରିବ ଡିସି ଭୋଲ୍ଟେଜରେ କୋଉ ଭ୍ୟାଲୁ କାଲକୁଲେସନ କରାଯାଉଛି ନା ଡିସି ଭୋଲ୍ଟେଜରେ ଆଭରେଜ ଭ୍ୟାଲୁ କାଲକୁଲେସନ କରାଯାଉଛି। ପଚାରିବ ଡିସି ଭୋଲ୍ଟେଜର ନୋ ସାଇକେଲ, ଡିସି ଭୋଲ୍ଟେଜର କୌଣସି ସାଇକେଲ ନାହିଁ କି ଡିସି ଭୋଲ୍ଟେଜର କୌଣସି ଫ୍ରିକ୍ୱେନ୍ସି ନାହିଁ। ପଚାରିବ ଡିସି ର ଫ୍ରିକ୍ୱେନ୍ସି କେତେ ନା ଜିରୋ। ପଚାରିବ ଡିସି ଭ୍ୟାଲୁ କୋଉଥିରେ କାଲକୁଲେସନ କରାଯାଉଛି ନା ଆଭରେଜ ଭ୍ୟାଲୁ। ଡିସି ର ସିମ୍ବଲ କେମିତି ନା ଗୋଟେ ପଜିଟିଭ ନେଗେଟିଭ, ଗୋଟେ ସର୍କଲ ଭିତରେ ପଜିଟିଭ ନେଗେଟିଭ। ଡିସି ଭୋଲ୍ଟେଜ କାହାକୁ କହିବା ନା ଯୋଉ ଭୋଲ୍ଟେଜର କେବଳ ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଯଦି ସମୟ ଅନୁସାରେ କନଷ୍ଟାଣ୍ଟ ରହିବ, ତାକୁ ଆମେ କହିବା ଡିସି ଭୋଲ୍ଟେଜ। ତାପରେ ଦେଖ ଏସି ଭୋଲ୍ଟେଜ। ଏସି ଭୋଲ୍ଟେଜ କାହାକୁ କହିବା ନା ଯୋଉ ଭୋଲ୍ଟେଜର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଯଦି ସମୟ ଅନୁସାରେ ଚେଞ୍ଜ ହେଲା, ଯୋଉ ଭୋଲ୍ଟେଜର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଯଦି ସମୟ ଅନୁସାରେ ଚେଞ୍ଜ ହେଲା, ଆମେ ତାକୁ କହିବା ଏସି ଭୋଲ୍ଟେଜ। ଇଏ ଏସି ଭୋଲ୍ଟେଜ ସିମ୍ବଲ କେମିତି? ଗୋଟେ ସର୍କଲ ଭିତରେ ସାଇନ୍ ୱେଭ୍ କରାଯିବ, ସେଇଟା ହଉଛି ଏସି ଭୋଲ୍ଟେଜର ସିମ୍ବଲ। ପଚାରିବ ଏସି ଭୋଲ୍ଟେଜରେ କୋଉ ଭ୍ୟାଲୁ କାଲକୁଲେସନ କରାଯାଉଛି ନା ଏସି ଭୋଲ୍ଟେଜରେ ଆରଏମଏସ୍ ଭ୍ୟାଲୁ କାଲକୁଲେସନ କରାଯାଉଛି। ଏସି ର କଣ ରହୁଛି ନା ଏସି ର ଦିଟା ପାର୍ଟ ରହୁଛି, କିଛି ସାଇକେଲ ରହୁଛି ଆଉ ଏସି ର କିଛି ଫ୍ରିକ୍ୱେନ୍ସି ରହୁଛି। ପଚାରିବ ଏସି ର ଫ୍ରିକ୍ୱେନ୍ସି କେତେ ନା 50 ହର୍ଜ। ଯଦି ଫ୍ରିକ୍ୱେନ୍ସି ଭେରିଏସନ ହଉଛି କେତେ ନା ±3%। ପଚାରିବ ପାୱାର ଆଣ୍ଡ ଏନର୍ଜି ଯୋଉ କାଲକୁଲେସନ କରାଯାଉଛି, ସେଇଟା କୋଉ ଭ୍ୟାଲୁ ଅନୁସାରେ? With respect to RMS value. ପଚାରିବ ଏସି ରେ ଦିଟା ଭ୍ୟାଲୁ ଯୋଉ କାଲକୁଲେସନ କରାଯାଉଛି କଣ କଣ ନା ପାୱାର ଆଉ ଏନର୍ଜି, ସେଇଟା କାହା ଭ୍ୟାଲୁ ନା ଆରଏମଏସ୍ ଭ୍ୟାଲୁରେ କାଲକୁଲେସନ କରାଯାଉଛି। ଏସି ଭୋଲ୍ଟେଜ କାହାକୁ କହିବା ନା ଯୋଉ ଭୋଲ୍ଟେଜର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଯଦି ସମୟ ଅନୁସାରେ ଚେଞ୍ଜ ହେଲା, ତାକୁ ଆମେ କହିବା ଏସି ଭୋଲ୍ଟେଜ। ସିମ୍ବଲ କେମିତି? ଗୋଟେ ସର୍କଲ ଭିତରେ ସାଇନ୍ ୱେଭ୍, ସେଇଟା ହଉଛି ଏସି ଭୋଲ୍ଟେଜର ସିମ୍ବଲ। ପଚାରିବ ଏସି ଭୋଲ୍ଟେଜ କୋଉ ଭ୍ୟାଲୁକୁ କାଲକୁଲେସନ କରୁଛି ନା ଆରଏମଏସ୍ ଭ୍ୟାଲୁ। ଏସି ଭୋଲ୍ଟେଜର କିଛି ସାଇକେଲ ରହିବ ଆଣ୍ଡ କିଛି ଫ୍ରିକ୍ୱେନ୍ସି ରହିବ। ଏସି ଭୋଲ୍ଟେଜ ଯୋଉ ପାୱାର ଆଉ ଏନର୍ଜି କାଲକୁଲେସନ କରାଯାଉଛି ୱିଥ ରେସ୍ପେକ୍ଟ ଟୁ କୋଉ ଭ୍ୟାଲୁ ନା ଆରଏମଏସ୍ ଭ୍ୟାଲୁ। ତାପରେ range of voltage. First question କଣ ରେଞ୍ଜ ଅଫ ଭୋଲ୍ଟେଜ? ଏଇଠୁ 1 ମାର୍କ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ରେଞ୍ଜ ଅଫ ଭୋଲ୍ଟେଜ ପଚାରିବ କଣ ନା ଲୋ ଭୋଲ୍ଟେଜ ଭ୍ୟାଲୁ କେତେ ନା 0ରୁ 250 ଭୋଲ୍ଟ। ମିଡିୟମ ଭୋଲ୍ଟେଜ ଭ୍ୟାଲୁ କେତେ ନା 250ରୁ 650 ଭୋଲ୍ଟ। ହାଇ ଭୋଲ୍ଟେଜ ଭ୍ୟାଲୁ କେତେ ନା 650 ଭୋଲ୍ଟରୁ 33 କେଭି। ପଚାରିବ ହାଇ ଭୋଲ୍ଟେଜ ପାଇଁ ଭୋଲ୍ଟେଜ ଭେରିଏସନ କେତେ ନା ±6%। ଏଇ କ୍ୱେଶ୍ଚିନ୍ଟା ଏଇଠୁ ଆସୁଛି। ତାପରେ କଣ ଏକ୍ସଟ୍ରା ହାଇ ଭୋଲ୍ଟେଜ କେତେ ନା 66 କେଭିରୁ 220 କେଭି। ଭୋଲ୍ଟେଜ ଭେରିଏସନ କେତେ ନା 12.5। ପଚାରିବ ଏକ୍ସଟ୍ରା ହାଇ ଭୋଲ୍ଟେଜର ଭୋଲ୍ଟେଜ ଭେରିଏସନ କେତେ ନା 12.5। ପଚାରିବ ମଡର୍ନ ଏକ୍ସଟ୍ରା ହାଇ ଭୋଲ୍ଟେଜର ଭ୍ୟାଲୁ କେତେ ନା 400 କେଭି। ଅଲ୍ଟ୍ରା ହାଇ ଭୋଲ୍ଟେଜ କେତେ ନା ଏବଭ 765 କେଭି ହେଲେ ସେଇଟା ଅଲ୍ଟ୍ରା ହାଇ ଭୋଲ୍ଟେଜ କହିବା। ପଚାରିବ ଭୋଲ୍ଟେଜ କେତେ ପ୍ରକାର ନା ଭୋଲ୍ଟେଜ ହଉଛି 6 ପ୍ରକାର। କଣ କଣ ନା low voltage, medium voltage, high voltage, extra high voltage, modern extra high voltage, ultra high voltage. ପଚାରିବ ଲୋ ଭୋଲ୍ଟେଜର ଭ୍ୟାଲୁ କେତେ? 0ରୁ 250 ଭୋଲ୍ଟ। ମିଡିୟମ ଭୋଲ୍ଟେଜର ରେଞ୍ଜ କେତେ? 250ରୁ 650 ଭୋଲ୍ଟ ଯାଏଁ। ଏଇ କ୍ୱେଶ୍ଚିନ୍ଟା ମିଡିୟମ ଏକ୍ସଟ୍ରା ମିଡିୟମ ଭୋଲ୍ଟେଜଟା ବାରମ୍ବାର ଏକ୍ଜାମରେ ଆସୁଛି। ହାଇ ଭୋଲ୍ଟେଜର ଭ୍ୟାଲୁ କେତେ? 650 ଟୁ 33 କେଭି। ପଚାରିବା ହାଇ ଭୋଲ୍ଟେଜ ପାଇଁ ଭୋଲ୍ଟେଜ ଭେରିଏସନ କେତେ ନା ±6%। Modern extra high voltage କେତେ ନା 400 କେଭି। ଅଲ୍ଟ୍ରା ହାଇ ଭୋଲ୍ଟେଜ କେତେ? ଏବଭ 765 କେଭି। ତାପରେ କ୍ୱେଶ୍ଚିନ୍ ପଚାରିବ ଇଣ୍ଡିଆରେ ଜେନେରେସନ ଭୋଲ୍ଟେଜ କେତେ ନା ଇଣ୍ଡିଆରେ ଯୋଉ ଜେନେରେସନ ହଉଛି 11 କେଭି। ଇଣ୍ଡିଆରେ ଟ୍ରାନ୍ସମିଶନ ଭୋଲ୍ଟେଜ କେତେ? 33 କେଭି ହଉଛି, 66 କେଭି ହଉଛି, 132 କେଭି ହଉଛି, 220 କେଭି ହଉଛି, 400 କେଭି ହଉଛି। କିନ୍ତୁ 66 କେଭି ଓଡ଼ିଶାରେ ଟ୍ରାନ୍ସମିଶନ ହଉନି। ପଚାରିବ ଇଣ୍ଡିଆରେ ଟ୍ରାନ୍ସମିଶନ ଭୋଲ୍ଟେଜ କେତେ ନା 33 କେଭି, 66 କେଭି, 132 କେଭି, 220 କେଭି, 400 କେଭି। ପଚାରିବ ଇଣ୍ଡିଆରେ ଯୋଉ ଡିଷ୍ଟ୍ରିବ୍ୟୁସନ ଭୋଲ୍ଟେଜ ହଉଛି ସିଙ୍ଗଲ ଫେଜ୍ ପାଇଁ କେତେ ଭୋଲ୍ଟ ନା 230 ଭୋଲ୍ଟ। ଫ୍ରିକ୍ୱେନ୍ସି କେତେ ନା 50 ହର୍ଜ। ଥ୍ରୀ ଫେଜ୍ ପାଇଁ ଡିଷ୍ଟ୍ରିବ୍ୟୁସନ ଭୋଲ୍ଟେଜ କେତେ? 440 ଭୋଲ୍ଟ। ଫ୍ରିକ୍ୱେନ୍ସି କେତେ ନା 50 ହର୍ଜ। ପଚାରିବ in India transmission voltage in highest DC ରେ କେତେ ଟ୍ରାନ୍ସମିଶନ କରାଯାଉଛି? 500 କେଭି ଥିଲା, ଏବେ ହେଲାଣି 800 କେଭି। ପଚାରିବ ଇଣ୍ଡିଆର ନେକ୍ସଟ ଟ୍ରାନ୍ସମିଶନ ଭୋଲ୍ଟେଜ କେତେ? ବର୍ତ୍ତମାନ 1200 କେଭି ଆସୁଛି ଚାଇନାରେ। ନେକ୍ସଟ ଟ୍ରାନ୍ସମିଶନ ଭୋଲ୍ଟେଜ କେତେ ହାଇଏଷ୍ଟ? 765 କେଭି ଥିଲା, ଏବେ ହେଲାଣି 1200 କେଭି ହେଲାଣି। ପଚାରିବ ଇଣ୍ଡିଆରେ ଜେନେରେସନ ଭୋଲ୍ଟେଜ କେତେ ନା 11 କେଭି।
ଯୋଉ ଇଣ୍ଡିଆରେ ଟ୍ରାନ୍ସମିଶନ ଭୋଲ୍ଟେଜ ହେଉଛି କେତେ କେତେ କେଭି ନା 33 କେଭି, 66 କେଭି, 132 କେଭି, 220 କେଭି, 400 କେଭି। ଇଣ୍ଡିଆରେ ଡିଷ୍ଟ୍ରିବ୍ୟୁସନ ଭୋଲ୍ଟେଜ କେତେ? ସିଙ୍ଗଲ ଫେଜ୍ ପାଇଁ 230 ଭୋଲ୍ଟ 50 ହର୍ଜ, ଦି ଫେଜ୍ ପାଇଁ କେତେ? 440 ଭୋଲ୍ଟ 50 ହର୍ଜ। ଇଣ୍ଡିଆରେ ଟ୍ରାନ୍ସମିଶନ ଭୋଲ୍ଟେଜ ଡିସି ସିଷ୍ଟମରେ କେତେ? 800 କେଭି। ଇଣ୍ଡିଆରେ ନେକ୍ସଟ ଟ୍ରାନ୍ସମିଶନ ଭୋଲ୍ଟେଜ କେତେ ନା 1200 କେଭି। ତାପରେ ଦେଖ ଭୋଲ୍ଟେଜ ଡିଭିଜନ ରୁଲ। ପଚାରିବ କ'ଣ ନା ଭୋଲ୍ଟେଜରେ କୋଉ ରୁଲ ବ୍ୟବହାର କରାଯାଉଛି ଭୋଲ୍ଟେଜ କାଲକୁଲେସନ ପାଇଁ? ନା ଭୋଲ୍ଟେଜ କାଲକୁଲେସନ ପାଇଁ ଯୋଉ ରୁଲ ବ୍ୟବହାର କରାଯାଉଛି ତା ନାଁ ହେଉଛି ଭୋଲ୍ଟେଜ ଡିଭିଜନ ରୁଲ। ପଚାରିବ ଭୋଲ୍ଟେଜ ଡିଭିଜନ ରୁଲ କେତେଟା କେସରେ କାଲକୁଲେସନ କରାଯାଉଛି ନା ରେଜିଷ୍ଟର କେସରେ, ଇଣ୍ଡକ୍ଟର କେସରେ ଆଉ କାପାସିଟର କେସରେ। ଏଇଠୁ ପ୍ରୋବ୍ଲେମ କମ୍ପଲସରି ଆସିବ। ଦେଖ ରେଜିଷ୍ଟର କେସରେ କେମିତି ଭୋଲ୍ଟେଜ କାଲକୁଲେସନ କରାଯାଉଛି। ପଚାରିବ କ'ଣ ନା ଦିଟା ରେଜିଷ୍ଟର ଅଛି ମୋ ପାଖରେ, ଗୋଟେ R1, ଗୋଟେ R2। ସେଠି ଭୋଲ୍ଟେଜ କେତେ ଡ୍ରପ୍ ହେଉଛି? V1 ଆଉ ଗୋଟେ V2। Supply ଦେଇଛି ମୁଁ ଭି ଭୋଲ୍ଟେଜ। ପଚାରିବ ଏ V1 ଭୋଲ୍ଟେଜର ଭ୍ୟାଲୁ କେମିତି ପାଇବା ନା V1 is equal to V into R1 divided by R1 plus R2। ଯଦି ବ୍ରାଞ୍ଚ ଭୋଲ୍ଟେଜ V1 କେମିତି ପାଇବ ନା ଟୋଟାଲ ଭୋଲ୍ଟେଜ ଇଣ୍ଟୁ V1 ମାନେ R1 ର resistance divided by R1 plus R2। V2 କେମିତି ପାଇବା ନା total voltage V into R2 divided by R1 plus R2। ତାପରେ ଇଣ୍ଡକ୍ଟର କେସ୍। ଇଣ୍ଡକ୍ଟର କେସ୍ରେ କ'ଣ ହବ ନା ଦିଟା ଇଣ୍ଡକ୍ଟରକୁ ମୁଁ ସିରିଜ କନେକ୍ସନ କରିଛି, ଟୋଟାଲ ଭୋଲ୍ଟେଜ ଦେଇଛି ଭି ଭୋଲ୍ଟେଜ। ପଚାରିବ V1 ର ଭ୍ୟାଲୁ କେତେ ଆଉ V2 ର ଭ୍ୟାଲୁ କେତେ। V1 is equal to total voltage V into L1 divided by L1 plus L2। Resistor ଯାହା ଇଣ୍ଡକ୍ଟର ସେଇଆ। V2 କେମିତିଆ ନା V2 is equal to V into L2 divided by L1 plus L2। ତାପରେ ଆସିଲା କାପାସିଟର କେସ୍। ଏଇ କାପାସିଟର କେସ୍ରେ କ'ଣ ନା ଓଲଟି ଯିବ। ଦିଟା କାପାସିଟରକୁ ମୁଁ ସିରିଜ କନେକ୍ସନ କରିଛି, ସପ୍ଲାଏ ଭୋଲ୍ଟେଜ ଦେଇଛି ଭି। ପଚାରିଲା V1 voltage କେତେ ନା total voltage V into C2 by C1 plus C2। V1 କାଢିଲା ମାନେ ଏଠୁ C2 ନବ, ସେଠି V1 କାଢିଲା ମାନେ R1 L1 ନଉଥିଲେ, ଏଠୁ କିନ୍ତୁ ଚେଞ୍ଜ କରିବ କ'ଣ ନା V1 କାଢିଲା ବେଳେ C2 divided by C1 plus C2, ଆଉ V2 କାଢିଲା ବେଳେ V into C1 divided by C2। V2 କାଢିଲା ବେଳେ C1 ନବ, V1 କାଢିଲା ବେଳେ C2 ନବ। ଏଟା କାପାସିଟର କେସରେ। ତାପରେ ପଚାରିବ ଏ ଯୋଉ ଭୋଲ୍ଟେଜ ଡିଭିଜନ ରୁଲ ୟୁଜ କରାଯାଉଛି କୋଉ ସର୍କିଟ ପାଇଁ ଭୋଲ୍ଟେଜ ଡିଭିଜନ ରୁଲ ୟୁଜ କରାଯାଉଛି? ମନେ ରଖିବ ସିରିଜ ସର୍କିଟ ପାଇଁ ଆମେ ଭୋଲ୍ଟେଜ ଡିଭିଜନ ରୁଲ ବ୍ୟବହାର କରୁଛୁ। ଏତିକି ଭୋଲ୍ଟେଜର 1 ମାର୍କ କ୍ୱେଶ୍ଚିନ୍ ତମର କମ୍ପଲସରି ଆସିବ। ତାପରେ ଦେଖ ପାୱାର। ଆଉ ଥରେ ମନେ ଦେଇ ଶୁଣ, ପାୱାର କାହାକୁ କହିବା ନା the rate of doing work is called power. କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହିବା ନା ଶକ୍ତି ବୋଲି କହିବା। ପାୱାର କଣ ଡେଫିନେସନ କ'ଣ ନା the rate of doing work is called power. କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହିବା? ଶକ୍ତି ବୋଲି କହିବା। ଏ ପାୱାରକୁ କେମିତି ରିପ୍ରେଜେଣ୍ଟେଡ କରାଯାଉଛି ନା ପାୱାରକୁ ପି ଦ୍ୱାରା ରିପ୍ରେଜେଣ୍ଟେଡ କରାଯାଉଛି। ଏ ପାୱାରର ଫର୍ମୁଲା କ'ଣ ନା ପାୱାରର ଫର୍ମୁଲା ହେଉଛି W by T। A W କ'ଣ? Work divided by time. ପାୱାରର କେତେଟା ୟୁନିଟ୍ ନା ପାୱାରର ଦିଟା ୟୁନିଟ୍, ଗୋଟେ ହେଉଛି ୱାଟ୍, ଗୋଟେ ହେଉଛି ଜୁଲ ପର ସେକେଣ୍ଡ। ପାୱାରର କେତେଟା ୟୁନିଟ୍? ଦିଟା ୟୁନିଟ୍, ଗୋଟେ ହେଉଛି ୱାଟ୍ ଆଉ ଗୋଟେ ହେଉଛି ଜୁଲ ପର ସେକେଣ୍ଡ। ପଚାରିବ 1 କିଲୋ ୱାଟ୍ କେତେ ୱାଟ୍ ନା 1 କିଲୋ ୱାଟ୍ ହେଉଛି 10 to the power 3 watt। 1 megawatt କେତେ ୱାଟ୍ ନା 10 to the power 6 watt। ପଚାରିବ କ'ଣ ପାୱାର କାହାକୁ କହିବା, ଡେଫିନେସନ କ'ଣ ନା the rate of doing ୱାର୍କକୁ ଆମେ କହିବା ପାୱାର। ତାକୁ ରିପ୍ରେଜେଣ୍ଟେଡ କରାଯାଉଛି ପି ଦ୍ୱାରା। ପାୱାରର ଫର୍ମୁଲା ହେଉଛି W by T ମାନେ ୱାର୍କ ବାଇ ଟାଇମ୍। ପାୱାରର ଦିଟା ୟୁନିଟ୍, ଗୋଟେ ହେଉଛି ୱାଟ୍ ଆଉ ଗୋଟେ ହେଉଛି ଜୁଲ ପର ସେକେଣ୍ଡ। 1 କିଲୋ ୱାଟ୍ କେତେ ୱାଟ୍? 1 କିଲୋ ୱାଟ୍ ହେଉଛି 10 to the power 3 watt। 1 megawatt କେତେ ୱାଟ୍ ନା 10 to the power 6 watt। ତାପରେ ହେଉଛି ମେଜରମେଣ୍ଟ ଅଫ ପାୱାର। ପଚାରିବ ପାୱାରକୁ ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି ନା ପାୱାରକୁ ମେଜରମେଣ୍ଟ କରିବା ପାଇଁ ୱାଟ ମିଟର ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ। ପଚାରିବ ୱାଟ ମିଟରର କେତେଟା ଟର୍ମିନାଲ? ନା ୱାଟ ମିଟରର ଚାରିଟା ଟର୍ମିନାଲ। କଣ କଣ? L, M, C, B। L ରେ କଣ? ଲୋଡ। ଏମ୍ ରେ କଣ? ମେନ୍। ସି ରେ କଣ? କମନ। ବି ରେ ଭୋଲ୍ଟେଜ। ପଚାରିବ ୱାଟ ମିଟରରେ କେତେଟା କଏଲ ବ୍ୟବହାର କରାଯାଉଛି? ନା ୱାଟ ମିଟରରେ ଦିଟା କଏଲ ବ୍ୟବହାର କରାଯାଉଛି। ଗୋଟେ ହଉଛି କରେଣ୍ଟ କଏଲ ଆଉ ଗୋଟେ ହଉଛି ପ୍ରେସର କଏଲ। ପଚାରିବ ପାୱାରକୁ ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି? ନା ପାୱାରକୁ ମେଜରମେଣ୍ଟ କରିବା ପାଇଁ ୱାଟ ମିଟର ବ୍ୟବହାର କରାଯାଉଛି। ୱାଟ ମିଟରର କେତେଟା ଟର୍ମିନାଲ? ନା ୱାଟ ମିଟର ଚାରିଟା ଟର୍ମିନାଲ। କଣ କଣ? L, M, C, V, load, main, common ଆଉ ଭୋଲ୍ଟେଜ। ୱାଟ ମିଟରର କେତେଟା କଏଲ? ନା ୱାଟ ମିଟରର ଦିଟା କଏଲ, ଗୋଟେ ହଉଛି କରେଣ୍ଟ କଏଲ ଆଉ ଗୋଟେ ହଉଛି ପ୍ରେସର କଏଲ। ତାପରେ ଦେଖ କରେଣ୍ଟ କଏଲ। ପଚାରିବ କରେଣ୍ଟ କଏଲ, ଏଇଟା ହଉଛି କରେଣ୍ଟ କଏଲର ସିମ୍ବଲ। ପଚାରିବ କରେଣ୍ଟ କଏଲ କେମିତି ତିଆରି, ମେଡ୍ ଇନ୍ କଣ? ନା ଥିକ୍ ୱେୟାର, ମୋଟା ତାର and less number of turn। Current coil property କଣ? ଲୋ ରେଜିଷ୍ଟାନ୍ସ ଆଉ ହାଇ ଇଣ୍ଡକ୍ଟାନ୍ସ। ପଚାରିବ କରେଣ୍ଟ କଏଲର କାମ କଣ? ନା କରେଣ୍ଟ କଏଲର କାମ କରେଣ୍ଟ ମେଜରମେଣ୍ଟ କରିବା। ପଚାରିବ କରେଣ୍ଟ କଏଲକୁ କେମିତି କନେକ୍ସନ କରାଯାଉଛି? ନା କରେଣ୍ଟ କଏଲକୁ ସିରିଜ କନେକ୍ସନ କରାଯାଉଛି। କରେଣ୍ଟ କଏଲ କେତେଟା କୋଶ୍ଚିନ୍? ନା ପାଞ୍ଚଟା କୋଶ୍ଚିନ୍। କରେଣ୍ଟ କଏଲକୁ କେମିତି କନେକ୍ସନ କରାଯାଉଛି? ନା ସିରିଜରେ। କରେଣ୍ଟ କଏଲର କାମ କଣ? ନା କରେଣ୍ଟ ମେଜରମେଣ୍ଟ କରିବ। କରେଣ୍ଟ କଏଲର ପ୍ରପର୍ଟି କଣ? ନା ଲୋ ରେଜିଷ୍ଟାନ୍ସ ଆଉ ହାଇ ଇଣ୍ଡକ୍ଟାନ୍ସ। କରେଣ୍ଟ କଏଲ କେମିତି ତିଆରି? Thick wire and less number of turn। ତାପରେ ଆସିଲା pressure coil। Pressure coil made in କଣ? ନା more number of turn and thin wire, ପତଳା ତାର ଅଧିକ ସଂଖ୍ୟାରେ ଗୁଳିଆ ହେଇଥିବ। Thin wire and more number of turn। Property କଣ? ହାଇ ରେଜିଷ୍ଟାନ୍ସ, ଲୋ ଇଣ୍ଡକ୍ଟାନ୍ସ। କାମ କଣ? ମେଜର କଣ କରୁଛି? ନା ଭୋଲ୍ଟେଜ ମେଜରମେଣ୍ଟ କରୁଛି। କେମିତି କନେକ୍ସନ କରାଯାଉଛି? ନା ଲୋଡ ସହିତ ପାରାଲାଲରେ କନେକ୍ସନ କରାଯାଉଛି। ପଚାରିବ ପ୍ରେସର କଏଲ। ପ୍ରେସର କଏଲ କେତେଟା କୋଶ୍ଚିନ୍ ଆସିବ? ନା ପ୍ରେସର କଏଲ ପାଞ୍ଚଟା କୋଶ୍ଚିନ୍ ଆସିବ। ପ୍ରେସର କଏଲ ଅଦର ନାଁ କଣ? ନା ଭୋଲ୍ଟେଜ କଏଲ। ପ୍ରେସର କଏଲ କେମିତି ତିଆରି? ନା thin wire, more number of turn। Pressure coil property କଣ? High resistance, low inductance। Pressure coil କାମ କଣ? ନା ଭୋଲ୍ଟେଜ ମେଜରମେଣ୍ଟ କରିବ। ପ୍ରେସର କଏଲକୁ କେମିତି କନେକ୍ସନ କରାଯାଉଛି? ନା ପାରାଲାଲ ୱିଥ ଲୋଡ ସହିତ କନେକ୍ସନ କରାଯାଉଛି। ଏଇଟା ହଉଛି watt meter symbol, very very important। ଏଇଟା ଏକ୍ଜାମରେ ପଚାରିଛି। ଏ ସିମ୍ବଲ ନାଁ କଣ? ୱାଟ ମିଟର। ଏଇଟା କରେଣ୍ଟ କଏଲ ସିସି, ଏଇଟା ପିସି ପ୍ରେସର କଏଲ। ଏଠି ଏମ୍, ଏଲ୍, ସି, ଭି ଚାରିଟା ଟର୍ମିନାଲ। ଏମ୍ ହଉଛି ମେନ୍, ଏଲ୍ ହଉଛି ଲୋଡ, ସି ହଉଛି କମନ, ଭି ହଉଛି ଭୋଲ୍ଟେଜ। ତାପରେ ୱାଟ ମିଟର କେତେ ପ୍ରକାର? ନା ୱାଟ ମିଟର ହଉଛି ଦି ପ୍ରକାର। ଗୋଟେ ହଉଛି ସିଙ୍ଗଲ ଫେଜ ୱାଟ ମିଟର ଆଉ ଗୋଟେ ହଉଛି ଥ୍ରୀ ଫେଜ ୱାଟ ମିଟର। ଏବେ ଦେଖ ସିଙ୍ଗଲ ଫେଜ ୱାଟ ମିଟର। ଏ ସିଙ୍ଗଲ ଫେଜ ୱାଟ ମିଟର କାହାକୁ କହିବା? ନା ଯୋଉ watt meter single phase supply ଦ୍ୱାରା ଚାଲୁଛି ତାକୁ ଆମେ କହିବା single phase watt meter। Single phase supply ବୋଲି କେତେ? ନା 240 ଭୋଲ୍ଟ। ଏଇଟା କୋଉ ଭୋଲ୍ଟେଜ କାଟାଗୋରୀରେ ଯାଉଛି? ନା ଲୋ ଭୋଲ୍ଟେଜ କାଟାଗୋରୀ। 240 ଭୋଲ୍ଟ ଲୋ ଭୋଲ୍ଟେଜର ଭୋଲ୍ଟେଜ ଭେରିଏସନ କେତେ? ନା ±6%। ଫ୍ରିକ୍ୱେନ୍ସି କେତେ? ନା 50। ଫ୍ରିକ୍ୱେନ୍ସି ଯଦି ଭେରିଏସନ ହୁଏ କେତେ ହବ? ନା ±3%। କୋଉଠି ୟୁଜ କରାଯାଉଛି ସିଙ୍ଗଲ ଫେଜ ୱାଟ ମିଟର? ନା ଲାବୋରେଟୋରୀ ମାନଙ୍କରେ ସିଙ୍ଗଲ ଫେଜ ୱାଟ ମିଟରକୁ ବ୍ୟବହାର କରାଯାଉଛି। ପଚାରିବ ସିଙ୍ଗଲ ଫେଜ ୱାଟ ମିଟର କାହାକୁ କହିବା? ନା ଯୋଉ watt meter single phase supply ଦ୍ୱାରା ଅପରେଟ ହଉଛି ତାକୁ କହିବା single phase watt meter। Single phase supply କେତେ? 240 ନହେଲେ 230। ଫ୍ରିକ୍ୱେନ୍ସି କେତେ? 50। ଯଦି ଫ୍ରିକ୍ୱେନ୍ସି ଭେରିଏସନ ହୁଏ କେତେ? ±3%। ଏ 240 ଭୋଲ୍ଟକୁ କୋଉ ଭୋଲ୍ଟେଜ କହୁଛନ୍ତି? ନା ଲୋ ଭୋଲ୍ଟେଜ କାଟାଗୋରୀ। ଯଦି ଭୋଲ୍ଟେଜ ଭେରିଏସନ ହୁଏ କେତେ ପରସେଣ୍ଟ? ନା ±6%। ପଚାରିବ କୋଉଠି ୟୁଜ କରାଯାଉଛି ସିଙ୍ଗଲ ଫେଜ ୱାଟ ମିଟର? ନା ଲାବୋରେଟୋରୀ ମାନଙ୍କରେ ବ୍ୟବହାର କରାଯାଉଛି। ତାପରେ ଥ୍ରୀ ଫେଜ ୱାଟ ମିଟର। ପଚାରିବ ଥ୍ରୀ ଫେଜ ୱାଟ ମିଟର କାହାକୁ କହିବା? ନା ଯୋଉ watt meter three phase supply ଦ୍ୱାରା ଚାଲୁଛି ତାକୁ ଆମେ କହିବା ଥ୍ରୀ ଫେଜ ୱାଟ ମିଟର। କେତେ ଭୋଲ୍ଟେଜ? ନା 440 ଭୋଲ୍ଟେଜ। ଫ୍ରିକ୍ୱେନ୍ସି କେତେ? ନା 50। ଯଦି ଫ୍ରିକ୍ୱେନ୍ସି ଭେରିଏସନ ହଉଛି କେତେ? ନା ±3%। ଯଦି ଭୋଲ୍ଟେଜ ଭେରିଏସନ ହଉଛି କେତେ? ନା ±6%। କୋଉଠି ଥ୍ରୀ ଫେଜ ୱାଟ ମିଟରକୁ ବ୍ୟବହାର କରାଯାଉଛି? ନା ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନରେ ଥ୍ରୀ ଫେଜ ୱାଟ ମିଟରକୁ ବ୍ୟବହାର କରାଯାଉଛି। କେତେଟା ଲୋଡ ପାଇଁ? ନା ଦିଟା ଲୋଡ ପାଇଁ। କଣ କଣ? ନା ବାଲାନ୍ସ ଲୋଡ, ଗୋଟେ ହଉଛି ଅନବାଲାନ୍ସ ଲୋଡ। ବାଲାନ୍ସ ଲୋଡ କାହାକୁ କହିବା? ନା ଯୋଉ ଲୋଡରେ ନ୍ୟୁଟ୍ରାଲ କରେଣ୍ଟର ଭ୍ୟାଲୁ ଜିରୋ, ଯୋଉ ଲୋଡରେ ନ୍ୟୁଟ୍ରାଲ କରେଣ୍ଟର ଭ୍ୟାଲୁ ତାକୁ ଆମେ କହିବା ବାଲାନ୍ସ ଲୋଡ। ଇଏ ବାଲାନ୍ସ ଲୋଡ କୋଉ ନେଟୱାର୍କ ପାଇଁ ଆପ୍ଲିକେବୁଲ? ନା ଷ୍ଟାର ନେଟୱାର୍କ ପାଇଁ ବାଲାନ୍ସ ଲୋଡ ଆପ୍ଲିକେବୁଲ। ଏନ୍ ଫେଜ୍, ଯେତେଟା ଫେଜ୍ ଆଉ ସେତିକିଟା ୱାଟ ମିଟର ଦରକାର। ପଚାରିବ ବାଲାନ୍ସ ଲୋଡ ପାଇଁ ଯେତିକିଟା ଫେଜ୍ ସେତିକିଟା ୱାଟ ମିଟର ଦରକାର। ତାପରେ ଆସିଲା ଅନବାଲାନ୍ସ ଲୋଡ। ପଚାରିବ ଅନବାଲାନ୍ସ ଲୋଡ କାହାକୁ କହିବା? ନା ଯୋଉ ଲୋଡରେ ନ୍ୟୁଟ୍ରାଲ କରେଣ୍ଟର ଭ୍ୟାଲୁ କିଛି ରହିବ, ଜିରୋ ହବନି, ତାକୁ ଆମେ କହିବା ଅନବାଲାନ୍ସ ଲୋଡ। ଏଇଟା ଆପ୍ଲିକେବୁଲ କୋଉଠି କରାଯାଉଛି ନା ଷ୍ଟାର ଅର ଡେଲ୍ଟା ନେଟୱାର୍କରେ। ପଚାରିବ ଏନ୍ ଫେଜ୍, ଯେତେଟା ଫେଜ୍ ପାଇଁ କେତେଟା ୱାଟ ମିଟର ଦରକାର ନା n minus 1। ଯଦି 3 ଫେଜ୍, 3 ମାଇନସ୍ 1, ଦିଟା ୱାଟ ମିଟର ଦରକାର। ଯଦି 6 ଫେଜ୍, 6 ମାଇନସ୍ 1, 5 ୱାଟ ମିଟର ହେଲେ ଦରକାର। ତାପରେ ଟାଇପ୍ସ ଅଫ ପାୱାର। ଆମର କେତେ ପ୍ରକାର ପାୱାର ଅଛି ନା ଦି ପ୍ରକାର ପାୱାର। ଗୋଟେ ହଉଛି ଡିସି ପାୱାର, ଗୋଟେ ହଉଛି କଣ ନା ଏସି ପାୱାର। ଏବେ ଦେଖ ଡିସି ପାୱାର। ଡିସି ପାୱାର କାହାକୁ କହିବା ନା ଡିସି ପାୱାର ହଉଛି ଚାରିଟା କାଲକୁଲେସନ କରିବା। P is equal to VI, volt into ampere, ଏଇଟା ଗୋଟେ ପାୱାରର unit. P is equal to I square R, I ମାନେ ampere square into ohm. P is equal to V square by R, volt square per ohm. P is equal to W by T, joule per second. ପଚାରିବ ପାୱାରର କେତେଟା ଫର୍ମୁଲା ନା ପାୱାରର ଏଇ ଡିସି ପାୱାର କାଲକୁଲେସନ କରିବାର ଏଇଟା ଚାରିଟା ଫର୍ମୁଲା। ଏଇଆକୁ ନେଇକି ପ୍ରୋବ୍ଲେମ ପଚାରୁଛି। P is equal to VI, P is equal to I square R, P is equal to V square R, P is equal to W by T. ତାପରେ power calculation on resistor case. ପଚାରିବ କଣ, ମୋ ପାଖରେ ଦିଟା ରେଜିଷ୍ଟର ଅଛି, ଗୋଟେ R1 ଆଉ ଗୋଟେ R2। ଏ ରେଜିଷ୍ଟରରେ କେତେ ପାୱାର ଡ୍ରପ୍ ହଉଛି ନା 20 ୱାଟ। ଆଉ ଗୋଟେ ରେଜିଷ୍ଟରରେ କେତେ ପାୱାର ଡ୍ରପ୍ ହଉଛି ନା 30 ୱାଟ। ପଚାରିବ ଟୋଟାଲ ପାୱାର କେତେ ନା P1 plus P2, 20 plus 30 is equal to କେତେ ନା 50 ୱାଟ। ସେମିତି ପାରାଲାଲ ସର୍କିଟରେ କଣ, ଦିଟା ରେଜିଷ୍ଟର ଅଛି, ପାୱାର କେତେ ଡ୍ରପ୍ ହଉଛି, ଗୋଟେ ରେଜିଷ୍ଟରରେ 20 ୱାଟ ଆଉ ଗୋଟେ ରେଜିଷ୍ଟରରେ 30 ୱାଟ। ପଚାରିବ ଟୋଟାଲ ପାୱାର କେତେ ନା P1 plus P2, 20 plus 30 is equal to 50 watt. ଏଥିରୁ କଣ ଶିଖିବ ନା ସିରିଜ ସର୍କିଟ ହଉ କି ପାରାଲାଲ ସର୍କିଟ ହଉ, ରେଜିଷ୍ଟର କେସ୍ ଦେଲା ମାନେ ପାୱାର ଅଲୱେଜ ଆଡିସନ ହବ, P1 plus P2 ଫର୍ମୁଲାରେ ପଡିବ। ମନେ ରଖିବ, ସିରିଜ ସର୍କିଟ ହଉ କି ପାରାଲାଲ ସର୍କିଟ ହଉ, ପାୱାର କଥା ପଚାରିଲା ମାନେ ରେଜିଷ୍ଟର କେସ୍ ମାନେ ଆଖି ବୁଜିକି କଣ ପାୱାରର ଭ୍ୟାଲୁ ଆଡିସନ କରିବ। ତାପରେ power calculation in electric bulb. ଯଦି ବଲ୍ବ କେସ୍ ଦେଲା ସେଇଟା ଅଲଗା। ଦିଟା ବଲ୍ବ ଅଛି, ଗୋଟେ 30 ୱାଟର ବଲ୍ବ, ଗୋଟେ 50 ୱାଟର ବଲ୍ବ, ତାକୁ ମୁଁ କଣ ଡିସି ସପ୍ଲାଏ ଦେଇଛି। ପଚାରିବ କୋଉ ବଲ୍ବଟା ଜୋରେ ଜଳିବ, ମନେ ରଖିବ ଲୋ ୱାଟ ବଲ୍ବ ଯୋଉଟା ସେଇଟା ଜୋରେ ଜଳିବ। କୋଉ କନେକ୍ସନରେ ନା ସିରିଜ କନେକ୍ସନରେ। କଣ ପାଇଁ? ଫର୍ମୁଲା ହଉଛି P is equal to V square by R. Series ସର୍କିଟରେ voltage division rule ବ୍ୟବହାର କରାଯାଉଛି, ସେଥିପାଇଁ ପାୱାରଟା କାହା ସହିତ ଡାଇରେକ୍ଟ ପ୍ରପୋର୍ସନାଲ ନା ଭୋଲ୍ଟେଜ ସହିତ ଡାଇରେକ୍ଟ ପ୍ରପୋର୍ସନାଲ। ସିରିଜ କନେକ୍ସନରେ ଲୋ ୱାଟ ବଲ୍ବଟା ଜୋରେ ଜଳିବ। ତାପରେ ହଉଛି ପାରାଲାଲ କନେକ୍ସନ। ଗୋଟେ 30 ୱାଟ ବଲ୍ବ ଆଉ ଗୋଟେ 50 ୱାଟ ବଲ୍ବ, ଯଦି ତାକୁ ମୁଁ ପାରାଲାଲ କନେକ୍ସନ କରିଛି ତାହେଲେ କୋଉ ବଲ୍ବଟା ଜୋରେ ଜଳିବ ନା 50 ୱାଟ ବଲ୍ବଟା ଜୋରେ ଜଳିବ। ଫର୍ମୁଲା କଣ? P is equal to I square R. Current କଣ ପାରାଲାଲ ସର୍କିଟରେ ଡିଭାଇଡେଡ ହବ, ମାନେ ପାୱାର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କରେଣ୍ଟର ସ୍କୋୟାର। ସେଥିପାଇଁ ଆମ ଘର କଣ ପାରାଲାଲ କନେକ୍ସନ, ସେଥିପାଇଁ ଯୋଉ ବଲ୍ବଟା ଯେତେ ୱାଟ ଥିବ ସେଇଟା ସେତେ ଗ୍ଲୋ କରିବ। ତାପରେ ଏଇଥିରୁ ପ୍ରୋବ୍ଲେମ ପଚାରିବ। ଦିଟା ବଲ୍ ତମକୁ ସିରିଜ କନେକ୍ସନ କରାଯାଇଛି, ତେବେ ଟୋଟାଲ ପାୱାର କେତେ? ଯଦି ସିରିଜ ସର୍କିଟରେ ଅଛନ୍ତି ଟୋଟାଲ ପାୱାର ପି ଇକ୍ୱିଭାଲେଣ୍ଟର ଫର୍ମୁଲା ହଉଛି P1 into P2 divided by P1 plus P2। ଏଇ ଫର୍ମୁଲାକୁ ନେଇକି ପ୍ରୋବ୍ଲେମ ପଚାରିବ। ଦିଟା ବଲ୍ ଅଛି, ଗୋଟେ 30 ୱାଟ, ଗୋଟେ 60 ୱାଟ। ଯଦି ସିରିଜ କନେକ୍ସନ କରାଯାଏ ତାହେଲେ ଟୋଟାଲ ପାୱାର କେତେ? 30 ଇଣ୍ଟୁ 60 ଡିଭାଇଡେଡ ବାଇ 30 ପ୍ଲସ୍ 60। ଯଦି ସେମ୍ ଦିଟା ବଲ୍ଟାକୁ ମୁଁ ଯଦି ପାରାଲାଲ କନେକ୍ସନ କରିଦେଲି, ଫର୍ମୁଲା କଣ ନା P equivalent is equal to P1 plus P2। ଦିଟା ଯାକ ପାୱାରକୁ କଣ ହବ ନା ମିଶିଯିବ। ପଚାରିବ 30 ୱାଟ ବଲ୍ ଗୋଟେ 60 ୱାଟ ବଲ୍ ପାରାଲାଲ କନେକ୍ସନ କରାଯାଏ, ତାହେଲେ ଟୋଟାଲ ପାୱାର କେତେ ନା 30 ପ୍ଲସ୍ 60 is equal to 90 watt. ତାପରେ ହଉଛି ଏସି ପାୱାର। ଏସି ପାୱାର କେତେ ପ୍ରକାର ନା ଏସି ପାୱାର ହଉଛି ତିନି ପ୍ରକାର। ଗୋଟେ ହଉଛି ଆକ୍ଟିଭ ପାୱାର, ଆଉ ଗୋଟେ ହଉଛି ରିଆକ୍ଟିଭ ପାୱାର, ଆଉ ଗୋଟେ ହଉଛି ଆପରେଣ୍ଟ ପାୱାର। ପଚାରିବ ଏସି ପାୱାର କେତେ ପ୍ରକାର ନା ଏସି ପାୱାର ହଉଛି ତିନି ପ୍ରକାର। କଣ କଣ? ଗୋଟେ ହଉଛି ଆକ୍ଟିଭ ପାୱାର, ଗୋଟେ ହଉଛି ରିଆକ୍ଟିଭ ପାୱାର, ଆଉ ଗୋଟେ ହଉଛି ଆପରେଣ୍ଟ ପାୱାର। ଫାଷ୍ଟ ଶୁଣ ଆକ୍ଟିଭ ପାୱାର। ଏ ଆକ୍ଟିଭ ପାୱାର କାହାକୁ କହିବା ନା ଯୋଉ ପାୱାର ରେଜିଷ୍ଟର ଆକ୍ରସରେ ଡ୍ରପ୍ ହଉଥିବ, ଯୋଉ ପାୱାର କେବଳ ରେଜିଷ୍ଟର ଆକ୍ରସରେ ଡ୍ରପ୍ ହଉଥିବ ତାକୁ ଆମେ କହିବା ଆକ୍ଟିଭ ପାୱାର। ତାକୁ ରିପ୍ରେଜେଣ୍ଟେଡ କରାଯାଉଛି ପି ଦ୍ୱାରା। ଏ ଆକ୍ଟିଭ ପାୱାରର ଫର୍ମୁଲା କଣ ନା P is equal to VI cos phi। A cos phi କୁ କହୁଛନ୍ତି ପାୱାର ଫ୍ୟାକ୍ଟର। ଏ ପାୱାର ଫ୍ୟାକ୍ଟରର ରେଞ୍ଜ କେତେ ନା 0 ରୁ 1। 0 ହଉଛି କଣ ଲୋ ଭ୍ୟାଲୁ, 1 ହଉଛି କଣ ହାଇଏଷ୍ଟ ଭ୍ୟାଲୁ।
ପଚାରିବ କୋଉ ଫିଲାମେଣ୍ଟର ହାଇଏଷ୍ଟ ପାୱାର ଫ୍ୟାକ୍ଟର ନା ରେଜିଷ୍ଟର। ପିଓର ରେଜିଷ୍ଟିଭ ସର୍କିଟରେ ପାୱାର ଫ୍ୟାକ୍ଟର 1 ନହେଲେ ୟୁନିଟି। ଆଉ ଫିଲାମେଣ୍ଟ ଇନକ୍ୟାଣ୍ଡେସେଣ୍ଟ ଟାଇପ ଫିଲାମେଣ୍ଟର ଲ୍ୟାମ୍ପର ପାୱାର ଫ୍ୟାକ୍ଟର ହବ ୟୁନିଟି। ଜିରୋ କାହାର ପାୱାର ଫ୍ୟାକ୍ଟର ନା ପିଓର ଇଣ୍ଡକ୍ଟରର, ପିଓର କାପାସିଟର। ଜିରୋ ଲ୍ୟାଗିଂ ଅଛି, ଜିରୋ ଲିଡିଂ ଅଛି। ପିଓର ଇଣ୍ଡକ୍ଟିଭ ସର୍କିଟରେ ଜିରୋ ଲ୍ୟାଗିଂ, ପିଓର କାପାସିଟିଭ ସର୍କିଟରେ ଜିରୋ ଲିଡିଂ। ତାପରେ ପଚାରିବ କାହାର ରେଟିଂ ଆକ୍ଟିଭ ପାୱାର ନା ଜେନେରେଟର ରେଟିଂ ହଉଛି କଣ ସବୁବେଳେ ଆକ୍ଟିଭ ପାୱାର। ଏ ଆକ୍ଟିଭ ପାୱାରରେ କୋଉ ଭ୍ୟାଲୁ କାଲକୁଲେସନ କରାଯାଉଛି ନା ଆକ୍ଟିଭ ପାୱାରରେ ସବୁବେଳେ ଏନର୍ଜି କାଲକୁଲେସନ କରାଯାଉଛି। ଗୋଟେ ପ୍ରୋବ୍ଲେମ ପଚାରୁଛି, ଭୋଲ୍ଟେଜ ଦେଲା 200 ଭୋଲ୍ଟ, କରେଣ୍ଟ ଦେଲା 20 ଆମ୍ପିୟର, କସ୍ ଫାଇ ଦେଲା 1। ପଚାରିବ ଆକ୍ଟିଭ ପାୱାର କେତେ ନା ଭିଆଇ କସ୍ ଫାଇ। 200 into 20 into 1 is equal to 4000 watt. ତାପରେ ଆସିଲା ରିଆକ୍ଟିଭ ପାୱାର। ପଚାରିବ ଏ ରିଆକ୍ଟିଭ ପାୱାର କାହାକୁ କହିବା ନା ଯୋଉ ପାୱାର ଇଣ୍ଡକ୍ଟର ଆଉ କାପାସିଟର ଆକ୍ରସରେ ଡ୍ରପ୍ ହବ, ଯୋଉ ପାୱାର ଇଣ୍ଡକ୍ଟର ଆଉ କାପାସିଟର ଆକ୍ରସରେ ଡ୍ରପ୍ ହବ ତାକୁ ଆମେ କହିବା ରିଆକ୍ଟିଭ ପାୱାର। ତାକୁ ରିପ୍ରେଜେଣ୍ଟେଡ କରାଯାଉଛି କ୍ୟୁ ଦ୍ୱାରା। ଫର୍ମୁଲା କଣ? VI sin phi Q is equal to unit କଣ ନା ଭାର। ଭାର କଣ ନା ଭୋଲ୍ଟ, ଆମ୍ପିୟର ଆଉ ରିଆକ୍ଟିଭ। ରିଆକ୍ଟିଭ ପାୱାର କାହାକୁ କହିବା ନା ଯୋଉ ପାୱାର ଇଣ୍ଡକ୍ଟର ଆକ୍ରସରେ, ଯୋଉ ପାୱାର ଇଣ୍ଡକ୍ଟର ଆଉ କାପାସିଟର ଆକ୍ରସରେ ଡ୍ରପ୍ ହବ ତାକୁ ଆମେ କଣ କହିବା? ରିଆକ୍ଟିଭ ପାୱାର। ରିପ୍ରେଜେଣ୍ଟେଡ କରାଯାଉଛି କ୍ୟୁ ଦ୍ୱାରା। ଫର୍ମୁଲା ହଉଛି Q is equal to VI sin phi, unit କଣ ନା ଭାର, ଭୋଲ୍ଟ ଆମ୍ପିୟର ରିଆକ୍ଟିଭ। ପଚାରିବ କାହାର ରେଟିଂ ଭାର ନା ରିଆକ୍ଟର ରେଟିଂ ହଉଛି ଭାର। ରିଆକ୍ଟର କଣ ପାଇଁ ବ୍ୟବହାର କରାଯାଉଛି ନା ପାୱାର ଫ୍ୟାକ୍ଟରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ରିଆକ୍ଟରକୁ ବ୍ୟବହାର କରୁଛୁ। ପ୍ରୋବ୍ଲେମ ଯଦି ପଚାରିଲା, ଭୋଲ୍ଟେଜ ଦେଲା, କରେଣ୍ଟ ଦେଲା, ସାଇନ୍ ଫାଇର ଭ୍ୟାଲୁ ଦେଲା, ରିଆକ୍ଟିଭ ପାୱାର ପଚାରିଲେ Q is equal to କଣ ନା ଭିଆଇ ସାଇନ୍ ଫାଇ। ତାପରେ ଆସିଲା ଆପାରେଣ୍ଟ ପାୱାର। ଆପାରେଣ୍ଟ ପାୱାର କାହାକୁ କହିବା ନା resultant of active power and reactive power. Active power ଆଉ ରିଆକ୍ଟିଭ ପାୱାର ରେଜଲ୍ଟାଣ୍ଟଟାକୁ ଆମେ କଣ କହିବା ନା ଆପାରେଣ୍ଟ ପାୱାର। ଆପାରେଣ୍ଟ ପାୱାର କାହାକୁ କହିବା ନା ରେଜିଷ୍ଟର, ଇଣ୍ଡକ୍ଟର ଆଉ କାପାସିଟର ଆକ୍ରସରେ ଯୋଉ ପାୱାର ଡ୍ରପ୍ ହବ ତାକୁ ଆମେ କହିବା ଆପାରେଣ୍ଟ ପାୱାର। ରିପ୍ରେଜେଣ୍ଟେଡ କରାଯାଉଛି କାହା ଦ୍ୱାରା? ଏସ୍ ଦ୍ୱାରା। ଆପାରେଣ୍ଟ ପାୱାରର କେତେଟା ଫର୍ମୁଲା ନା ଆପାରେଣ୍ଟ ପାୱାରର ଦିଟା ଫର୍ମୁଲା। କଣ କଣ ନା S is equal to VI, S is equal to root over of P square plus or minus Q square ର ରୁଟ୍ ଓଭର। ୟୁନିଟ୍ କଣ ଆପାରେଣ୍ଟ ପାୱାରର ନା ୟୁନିଟ୍ ହଉଛି VA, KVA, MVA। KVA କାହାର ରେଟିଂ ନା ଟ୍ରାନ୍ସଫର୍ମର ରେଟିଂ, ଆଉ କାହାର ରେଟିଂ? ଅଲ୍ଟରନେଟର ରେଟିଂ। MVA କାହାର ରେଟିଂ ନା ସର୍କିଟ ବ୍ରେକର ରେଟିଂ। ଏ ତିନିଟା ରେଟିଂ ତମକୁ ଏକ୍ଜାମରେ ଗ୍ୟାରେଣ୍ଟି ପଚାରୁଛି। ଟ୍ରାନ୍ସଫର୍ମର ରେଟିଂ କଣ? KVA। ଅଲ୍ଟରନେଟର ରେଟିଂ କଣ? KVA। Circuit ବ୍ରେକର ରେଟିଂ କଣ ନା KVA। ଗୋଟେ ପ୍ରୋବ୍ଲେମ ପଚାରିଲା, ଗୋଟେ ଏସି ସର୍କିଟରେ କି ଡିସି ସର୍କିଟରେ ପାୱାର ପି ଦେଇଛି, ଆକ୍ଟିଭ ପାୱାର ଦେଇଛି 3 ୱାଟ, ରିଆକ୍ଟିଭ ପାୱାର ଦେଇଛି 4 ୱାଟ ନାହିଁ, 4 ଭାର, ତାହେଲେ ଆପାରେଣ୍ଟ ପାୱାର କେତେ? ଆପାରେଣ୍ଟ ପାୱାରର ଫର୍ମୁଲା ହଉଛି S is equal to root over of P square plus ର Q square root over 3 square plus 4 square root over of 25 is equal to 5 VA। ତାପରେ ଆସିଲା ପାୱାର ଆବଜର୍ଭ। ପଚାରିବ ଆବଜର୍ଭ ପାୱାର କାହାକୁ କହିବା ନା ଯୋଉ ପାୱାରରେ ଲୋଡ ଏଣ୍ଟ୍ରି କରୁଛି ପଜିଟିଭ ଟର୍ମିନାଲ, ଲୋଡ ଏଣ୍ଟ୍ରି କରିବ ଯଦି ପଜିଟିଭ, ଯୋଉ ପାୱାରର କରେଣ୍ଟ ଏଣ୍ଟ୍ରି କରିବ ପଜିଟିଭ ଟର୍ମିନାଲ ତାକୁ କହିବା ଆବଜର୍ଭ ପାୱାର। ଯୋଉ ପାୱାରରୁ କରେଣ୍ଟ ଲିଭ୍ କରିବ, ପଜିଟିଭ ଟର୍ମିନାଲରେ କରେଣ୍ଟ ଯଦି ଲିଭ୍ କରିବ ତାକୁ କହିବା ଡେଲିଭର ପାୱାର। ଯୋଉ ଟର୍ମିନାଲରେ କରେଣ୍ଟ ଏଣ୍ଟ୍ରି କରିବ ପଜିଟିଭ ଟର୍ମିନାଲ ତାକୁ କହିବା ଆବଜର୍ଭ ପାୱାର। ଏ ଆବଜର୍ଭ ପାୱାର ଡେଲିଭର ପାୱାର ଭିତରେ ରିଲେସନ କଣ ନା absorb power is equal to minus of deliver power. ଏଥିରୁ ପ୍ରୋବ୍ଲେମ ପଚାରିବ, ଗୋଟେ ଏସି ସର୍କିଟରେ ପାୱାର ଡେଲିଭର ପାୱାର ହଉଛି 30 ୱାଟ, ତାହେଲେ ଆବଜର୍ଭ ପାୱାର କେତେ ନା minus 30 watt. Absorb power is equal to minus of deliver power. ତାପରେ ଟୁ ୱାଟ ମିଟର ମେଥଡ। ଏଇ କୋଶ୍ଚିନ୍ଟା 100% ସବୁ ଏକ୍ଜାମରେ ଗ୍ୟାରେଣ୍ଟି ଗୋଟେ ଲେଖା ଆସୁଛି। ପଚାରିବ ଦିଟା ୱାଟ ମିଟର ଅଛି, କେତେବେଳେ ଇକ୍ୱାଲ ରିଡିଂ ଦବ ନା ଯେତେବେଳେ ୟୁନିଟ୍ ପାୱାର ଫ୍ୟାକ୍ଟରରେ। ଦିଟା ୱାଟ ମିଟର ଅଛି, ଗୋଟେ ୱାଟ ମିଟର ଆଉ ଗୋଟେ ୱାଟ ମିଟର ଡବଲ ରିଡିଂ କେତେବେଳେ ଦବ ନା 0.866 ପାୱାର ଫ୍ୟାକ୍ଟରରେ। ଗୋଟେ ୱାଟ ମିଟର ରିଡିଂ ଦେଖାଉଛି, ଆଉ ଗୋଟେ ୱାଟ ମିଟର ଜିରୋ ରିଡିଂ ଦେଖେଇବ କୋଉ ପାୱାର ଫ୍ୟାକ୍ଟରରେ ନା 0.5 ପାୱାର ଫ୍ୟାକ୍ଟରରେ। ଗୋଟେ ୱାଟ ମିଟର ପଜିଟିଭ ରିଡିଂ ଦେଖାଉଛି, ଆଉ ଗୋଟେ ୱାଟ ମିଟର ନେଗେଟିଭ ରିଡିଂ ଦେଖାଉଛି କୋଉ ପାୱାର ଫ୍ୟାକ୍ଟରରେ? Zero power factor. ଯଦି ଆଙ୍ଗେଲ ପଚାରିଲା 90 ଡିଗ୍ରୀ, ଯଦି ଆଙ୍ଗେଲ ୟାର ପଚାରିଲା 60 ଡିଗ୍ରୀ, ଯଦି ଆଙ୍ଗେଲ ୟାର ପଚାରିଲା 30 ଡିଗ୍ରୀ ଆଙ୍ଗେଲ ପଚାରିଲା, କାରଣ cos 0 is equal to Unity power factor, cos 30 is equal to 0.866, cos 60 is equal to 0.5, cos 90 is equal to 0। ପଚାରିବ କୋଉ ପାୱାର ଫ୍ୟାକ୍ଟରରେ ଦିଟା watt meter equal reading, unity power factor। କୋଉ ପାୱାର ଫ୍ୟାକ୍ଟରରେ ଗୋଟେ ୱାଟ ମିଟର ଆଉ ଗୋଟେ ୱାଟ ମିଟର ଡବଲ ରିଡିଂ ଦବ ନା 0.866 ରେ। ଗୋଟେ ୱାଟ ମିଟର ପଜିଟିଭ ରିଡିଂ ଆଉ ଗୋଟେ ୱାଟ ମିଟର ଜିରୋ କୋଉ ପାୱାର ଫ୍ୟାକ୍ଟରରେ ନା 0.5 ପାୱାର ଫ୍ୟାକ୍ଟରରେ। ଗୋଟେ ୱାଟ ମିଟର ଆଉ ଗୋଟେ ୱାଟ ମିଟର ଜିରୋ ରିଡିଂ କେତେବେଳେ ଦବ, ନେଗେଟିଭ ରିଡିଂ କେତେବେଳେ ନା ଜିରୋ ପାୱାର ଫ୍ୟାକ୍ଟର। ଦେଖ, ଏନର୍ଜିରୁ କମ୍ପଲସରି 1 ମାର୍କ କ୍ୱେଶ୍ଚିନ୍ କମ୍ପଲସରି। ଏ ପିଡିଏଫଟା ଯିଏ ପଢିବ, ଯିଏ ଡାଉନଲୋଡ କରିବା ପାଇଁ ଚାହୁଁଛ ଏ ପିଡିଏଫ କୁ, ଇଲେକ୍ଟ୍ରିସିଆନ ଷ୍ଟଡି ପଏଣ୍ଟ ଆପ୍ଲିକେସନକୁ ଡାଉନଲୋଡ କରିବ, ସେଇଥିରେ ପିଡିଏଫ ପାଇଯିବ। ପଚାରିବ ଏନର୍ଜିର କ'ଣ କରିବ ନା କୋଉଠୁ କୋଉଠୁ କ୍ୱେଶ୍ଚିନ୍ ଆସିବ, ଇଣ୍ଟ୍ରୋଡକ୍ସନ ପାର୍ଟରୁ, ମେଜରମେଣ୍ଟ ଅଫ ଏନର୍ଜିରୁ, ଟାଇପ୍ସ ଅଫ ଏନର୍ଜିରୁ, ଭ୍ୟାଲୁ ଅଫ ଏନର୍ଜିରୁ, ଏନର୍ଜି କାଲକୁଲେସନରୁ ଆସିବ, ଏନର୍ଜି ଷ୍ଟୋର କେମିତି ହେଉଛି, ଏନର୍ଜି ଲସ୍ କେମିତି ହେଉଛି, ଆଉ how to energy meter work or not, କେମିତି ଏନର୍ଜି ମିଟର ଚାଲୁଛି ନା ନାହିଁ ଜାଣିବା ପାଇଁ ଏଇଟା ଗୋଟେ ଟେଷ୍ଟିଂ କରାଯାଉଛି, ଆଉ ଏନର୍ଜି ଇଲେକ୍ଟ୍ରିକ ବିଲ୍ କାଲକୁଲେସନ, ଏଇଟା କମ୍ପଲସରି ଇମ୍ପୋର୍ଟାଣ୍ଟ। ଦେଖ, ଇଣ୍ଟ୍ରୋଡକ୍ସନ, ଏନର୍ଜି କାହାକୁ କହିବା ନା କାପାସିଟି ଅଫ ଡୁଇଂ ୱାର୍କକୁ ଆମେ କହିବା ଏନର୍ଜି। ପଚାରିବ ଏନର୍ଜି କାହାକୁ କହିବା ନା କାପାସିଟି ଅଫ ଡୁଇଂ ୱାର୍କକୁ ଆମେ କହିବା ଏନର୍ଜି। ଏ ଏନର୍ଜିକୁ କେମିତି ରିପ୍ରେଜେଣ୍ଟେଡ କରାଯାଉଛି ନା ଏନର୍ଜିକୁ ଇ ଦ୍ୱାରା ରିପ୍ରେଜେଣ୍ଟେଡ କରାଯାଉଛି। ଏନର୍ଜିର ଫର୍ମୁଲା କ'ଣ ନା energy is equal to power into time, ନହେଲେ voltage into current into time। ପଚାରିବ ଏନର୍ଜିର ୟୁନିଟ୍ କ'ଣ ନା ଏନର୍ଜିର ତିନିଟା ୟୁନିଟ୍, ଗୋଟେ କିଲୋୱାଟ୍ ଆୱାର, ଗୋଟେ ଜୁଲ୍, ଗୋଟେ ଅର୍ଗ। ଏ କିଲୋୱାଟ୍ ଆୱାର କୋଉଠି ନିଆଯାଉଛି ନା ଇଲେକ୍ଟ୍ରିକାଲ ଫିଲ୍ଡରେ। ଜୁଲଟା କୋଉ ୟୁନିଟ୍ ନା ଏସ୍ଆଇ ୟୁନିଟ୍। ଏସ୍ଆଇ ମାନେ କ'ଣ? International system. ଅର୍ଗଟା କୋଉ ୟୁନିଟ୍ ନା ସିଜିଏସ୍ ୟୁନିଟ୍। ସିଜିଏସ୍ ର ଫୁଲ ଫର୍ମ କ'ଣ? Centimetre gram second. CGS ର ଫୁଲ ଫର୍ମ କ'ଣ? Centimetre gram second. ତାପରେ ଆସିଲା ମେଜରମେଣ୍ଟ ଅଫ ଏନର୍ଜି। ପଚାରିବ ଏନର୍ଜିକୁ ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ନା ଏନର୍ଜିକୁ ମେଜରମେଣ୍ଟ କରିବା ପାଇଁ ଏନର୍ଜି ମିଟର ବ୍ୟବହାର କରାଯାଉଛି। ପଚାରିବ ଏନର୍ଜି ମିଟର କେତେ ପ୍ରକାର ନା ଏନର୍ଜି ମିଟର ଦି ପ୍ରକାର, ଗୋଟେ ହଉଛି ସିଙ୍ଗଲ ଫେଜ୍ ଏନର୍ଜି ମିଟର ଆଉ ଗୋଟେ ହଉଛି ଥ୍ରୀ ଫେଜ୍ ଏନର୍ଜି ମିଟର। ପଚାରିବ ସିଙ୍ଗଲ ଫେଜ୍ ଏନର୍ଜି ମିଟର କେତେଟା ଟର୍ମିନାଲ ନା ସିଙ୍ଗଲ ଫେଜ୍ ଏନର୍ଜି ମିଟର ଚାରିଟା terminal. Three phase energy meter କେତେଟା ଟର୍ମିନାଲ ନା ଥ୍ରୀ ଫେଜ୍ ଏନର୍ଜି ମିଟର ଛଅଟା ଟର୍ମିନାଲ। ପଚାରିବ ଏନର୍ଜି ମିଟରରେ ଯୋଉ ଏରର ଦେଖାଯାଉଛି ସେ ଏରର ନାଁ କ'ଣ ନା creeping error. Very very important. ଏ କ୍ୱେଶ୍ଚିନ୍ଟା ତ ସବୁବେଳେ ଏକ୍ଜାମରେ ପଚାରୁଛି, ଯେକୌଣସି ଏକ୍ଜାମ ଦିଅ ପଚାରିବ ଏନର୍ଜି ମିଟରରେ କୋଉ ପ୍ରକାର ଏରର ପ୍ରଡ୍ୟୁସ ହଉଛି ନା କ୍ରିପିଂ ଏରର। ଏନର୍ଜି ମିଟରକୁ ଏନର୍ଜିକୁ ମେଜରମେଣ୍ଟ କରିବା ପାଇଁ କୋଉ instrument? Energy meter. Energy meter କେତେ ପ୍ରକାର ନା ଦି ପ୍ରକାର, single phase type, three phase type. Single phase energy meter କେତେଟା ଟର୍ମିନାଲ ନା ଚାରିଟା terminal. Three phase energy meter କେତେଟା ଟର୍ମିନାଲ ନା ଛଅଟା ଟର୍ମିନାଲ। ପଚାରିବ ଏନର୍ଜି ମିଟରରେ କୋଉ ପ୍ରକାର ଏରର ପ୍ରଡ୍ୟୁସ ହଉଛି ନା କ୍ରିପିଂ ଏରର। ତାପରେ ଟାଇପ୍ସ ଅଫ ଏନର୍ଜି। ଏନର୍ଜି କେତେ ପ୍ରକାର ନା ଦି ପ୍ରକାର, ଗୋଟେ ହଉଛି କାଇନେଟିକ ଏନର୍ଜି, ଗୋଟେ ହଉଛି ପୋଟେନ୍ସିଆଲ ଏନର୍ଜି। କାଇନେଟିକ ଏନର୍ଜିର ଫର୍ମୁଲା କ'ଣ ନା Ke is equal to half mv square, m ହଉଛି ମାସ୍, v ହଉଛି ଭେଲୋସିଟି। ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ? P is equal to potential energy mgh, m ହଉଛି ମାସ୍, g ହଉଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ, h ହଉଛି ହାଇଟ୍। ତାପରେ ଭ୍ୟାଲୁ ଇନ୍ ଏନର୍ଜି। ଏଇଠୁ କ୍ୱେଶ୍ଚିନ୍ 100% ଏଇଥିରୁ ଗୋଟେ ପଚାରିବ 1 କିଲୋୱାଟ୍ ଆୱାର କେତେ ୟୁନିଟ୍ ନା 1 କିଲୋୱାଟ୍ ଆୱାର କହୁଛନ୍ତି 1 ୟୁନିଟ୍। 1 କିଲୋୱାଟ୍ ଆୱାରକୁ କେତେ ୟୁନିଟ୍ କହୁଛନ୍ତି ନା 1 କିଲୋୱାଟ୍ ଆୱାରକୁ 1 ୟୁନିଟ୍ କହୁଛନ୍ତି। 1 ୟୁନିଟ୍ କି କ'ଣ କହୁଛନ୍ତି? 1 ବଟ୍ ବୋଲି କହୁଛନ୍ତି। ବଟ୍ ର ଫୁଲ ଫର୍ମ କ'ଣ ନା ବୋର୍ଡ ଅଫ ଟ୍ରେଡ ୟୁନିଟ୍। ବଟ୍ ର ଫୁଲ ଫର୍ମ କ'ଣ ନା board of trade unit. 1 kilowatt ଆୱାରକୁ କେତେ କ୍ୟାଲୋରି କହୁଛନ୍ତି ନା 1 କିଲୋୱାଟ୍ ଆୱାରକୁ 860 କିଲୋ କ୍ୟାଲୋରି କହୁଛନ୍ତି। 1 କିଲୋୱାଟ୍ ଆୱାର କେତେ ଜୁଲ୍? ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ଆସୁଛି ନା 3.6 into 10 to the power 6 joule. 1 kilo calorie କେତେ ଜୁଲ୍ ନା 4184 ଜୁଲ୍। 1 କିଲୋ କ୍ୟାଲୋରିଟା କେତେ ଜୁଲ୍? 4184 ଜୁଲ୍। 1 ଜୁଲ୍ଟା କେତେ ଅର୍ଗ ନା 10 to the power 7 erg। ତାପରେ ଗୋଟେ ପ୍ରୋବ୍ଲେମ ପଚାରୁଛି।
କ'ଣ ପ୍ରୋବ୍ଲେମ ପଚାରୁଛି ନା 2 କିଲୋ ୱାଟ୍ ଆୱାରରେ କେତେ ଜୁଲ୍ ନା 1 କିଲୋ ୱାଟ୍ ଆୱାର ଆଉ 3.6 into 10 to the power 6 into 2 multiply କରିଦବ, ଯେତିକି ଆନ୍ସର ଆସିଲା ସେତିକି ଜୁଲ୍। ତାପରେ ଏନର୍ଜି ଲସ୍ କାଲକୁଲେସନ ପଚାରିବ। ଏନର୍ଜି ଲସ୍ ଯେତେବେଳେ କାଲକୁଲେସନ କରାଯାଉଛି କୋଉ ଫିଲ୍ଡରେ ନା ମ୍ୟାଗ୍ନେଟିକ ଫିଲ୍ଡରେ। ମ୍ୟାଗ୍ନେଟିକ ଫିଲ୍ଡରେ କିଏ ୟୁଜ କରାଯାଉଛି ନା ଇଣ୍ଡକ୍ଟର। ପଚାରିବ ଯେତେବେଳେ ସୋର୍ସରୁ ଲୋଡ ଏନର୍ଜି ଟ୍ରାନ୍ସଫର ହଉଛି, ଦିଟା ଜିନିଷ ହେଇପାରିବ। ଇଲେକ୍ଟ୍ରିକାଲ ସିଷ୍ଟମରେ ଦିଟା ସିଷ୍ଟମ ଅଛି, ଗୋଟେ ହଉଛି ସୋର୍ସ ଆଉ ଗୋଟେ ହଉଛି ଲୋଡ। ସୋର୍ସ କିଏ? ଯିଏ ସପ୍ଲାଏ କରିବ। ଲୋଡ କିଏ? ଯିଏ କନଜ୍ୟୁମ କରିବ। ଯେତେବେଳେ ସୋର୍ସ ଟୁ ଲୋଡ ଆମର ଏମିତି ଏନର୍ଜି ଟ୍ରାନ୍ସଫର ହଉଛି, ଆଇଦର ଏନର୍ଜି ଲସ୍ ହବ ନହେଲେ ଏନର୍ଜି ଷ୍ଟୋର ହବ। ଯୋଉ ଏନର୍ଜି ଲସ୍ ହଉଛି କାହା ଫର୍ମରେ? I square ଆର ଫର୍ମରେ। ଯୋଉ ଏନର୍ଜି ଷ୍ଟୋର ହଉଛି କାହା ଫର୍ମରେ ନା କାଇନେଟିକ ଏନର୍ଜି ହିସାବରେ ନହେଲେ ପୋଟେନ୍ସିଆଲ ଏନର୍ଜି ହିସାବରେ। ଯଦି କାଇନେଟିକ ଏନର୍ଜି ହିସାବରେ ଏନର୍ଜି ଷ୍ଟୋର ହଉଛି, କୋଉଠି ଷ୍ଟୋର ହଉଛି ନା ମ୍ୟାଗ୍ନେଟିକ ଫିଲ୍ଡରେ। କେତେ ଷ୍ଟୋର ହଉଛି ନା E is equal to half L I square ହିସାବରେ ଷ୍ଟୋର ହଉଛି। ତାପରେ ଆସିଲା ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି କୋଉଠି ପ୍ରଡ୍ୟୁସ ହଉଛି, କୋଉଠି ଷ୍ଟୋର ହଉଛି ନା ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡରେ। ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡରେ କେତେ ପୋଟେନ୍ସିଆଲ ଏନର୍ଜି ଷ୍ଟୋର ହଉଛି ନା E is equal to half C V square ବୋଲି ଷ୍ଟୋର ହଉଛି। ଏଇ ଦିଟା ଫର୍ମୁଲା ଆସିବ। ପଚାରିବ, ପ୍ରୋବ୍ଲେମ ପଚାରିବ, କହିବ ଗୋଟେ ଇଣ୍ଡକ୍ଟରରେ ଏନର୍ଜି କେତେ ଷ୍ଟୋର ହଉଛି? E is equal to half L I square. ଗୋଟେ କାପାସିଟରରେ କେତେ ଏନର୍ଜି ଷ୍ଟୋର ହଉଛି, ଫର୍ମୁଲା କ'ଣ? E is equal to half C V square. ତମକୁ ସି ଦବ, ଭି ଦବ, ପଚାରିବ ଏନର୍ଜି କେତେ ଷ୍ଟୋର ହଉଛି। ଏଲ୍ ଦବ, I ଦବ, ପଚାରିବ କେତେ ଏନର୍ଜି ଷ୍ଟୋର ହଉଛି। How to check energy meter is work or not, ଏଇଟା ପ୍ରାକ୍ଟିକାଲଟା ତମକୁ କରିକି ଦେଖେଇବି। ତାପରେ ଦେଖ ଇଲେକ୍ଟ୍ରିକ ବିଲ୍ କାଲକୁଲେସନ ପଚାରିବ। ଇଲେକ୍ଟ୍ରିକ ବିଲ୍ କେମିତି କାଲକୁଲେସନ କରାଯାଉଛି? ଫାଷ୍ଟ କ'ଣ ନା ନମ୍ବର ଅଫ ଇକ୍ୱିପମେଣ୍ଟ କେତେ ଲାଗୁଛି। ମନେକର ତମ ଘରେ କେତେ ଇଲେକ୍ଟ୍ରିକ ବିଲ୍ ଉଠୁଛି, ତମେ କେମିତି କାଲକୁଲେସନ କରିବ? ନମ୍ବର ଅଫ ଇକ୍ୱିପମେଣ୍ଟ କେତେଟା ଲାଗୁଛି, ସେ ଯୋଉ ଇକ୍ୱିପମେଣ୍ଟ ଲାଗିଛି ତାର ରେଟିଂ କେତେ, ସେ ଯୋଉ ଇକ୍ୱିପମେଣ୍ଟ ଲଗାଉଛ କେତେ ଘଣ୍ଟା ଯାଏଁ କନଜ୍ୟୁମ କରୁଛ, ତାପରେ କେତେ ଦିନ ପାଇଁ ତମେ କାଲକୁଲେସନ କରୁଛ, ଡେ, ମନ୍ଥ, ଇୟର। ଆଉ ଏ ତିନିଟା ଯାକ ଜିନିଷକୁ ମଲ୍ଟିପ୍ଲାଏ କରିବ। କେତେଟା ଇକ୍ୱିପମେଣ୍ଟ, କେତେ ରେଟିଂର, କେତେ ଘଣ୍ଟା ପାଇଁ ଜାଳୁଛ, କେତେ ଦିନ, ନହେଲେ କେତେ ମାସ, ନହେଲେ କେତେ ବର୍ଷ, ଇଏ ସବୁ ଟର୍ମକୁ କ'ଣ କରିବ ନା ମଲ୍ଟିପ୍ଲାଏ କରିବ। ତାପରେ କ'ଣ କରିବ? ଡିଭାଇଡେଡ ବାଇ 1000 କଲେ ୟୁନିଟ୍ ବାହାରି ପଡ଼ିବ। ଯଦି ୟୁନିଟ୍ ଇଣ୍ଟୁ ପ୍ରାଇସ୍, କେତେ ପ୍ରାଇସ୍, ୟୁନିଟ୍ ପିଛା 2 ଟଙ୍କା, 3 ଟଙ୍କା, 4 ଟଙ୍କା, ତାପରେ ଟୋଟାଲ ପ୍ରାଇସ୍ ତମର ବାହାରି ପଡ଼ିବ। ଫାଷ୍ଟ କ'ଣ କରିବ ନା ନମ୍ବର ଅଫ ଇକ୍ୱିପମେଣ୍ଟ କେତେ, ତାର ରେଟିଂ କେତେ, କେତେ ଘଣ୍ଟା ପାଇଁ କନଜ୍ୟୁମ କରୁଛ, କେତେ ଦିନ, କେତେ ମାସ, କେତେ ବର୍ଷ, ଟୋଟାଲ ସବୁକୁ କ'ଣ କରିବ ନା ମଲ୍ଟିପ୍ଲାଏ କରିବ। ତାପରେ ଡିଭାଇଡେଡ କରିବ 1000, ୟୁନିଟ୍ ବାହାରିଲା। ୟୁନିଟ୍ ଯେତିକି ପ୍ରାଇସ୍ ସେତିକି ମଲ୍ଟିପ୍ଲାଏ କରିଦେଲେ ଟୋଟାଲ ଆନ୍ସର ବାହାରି ପଡ଼ିବ। ତାପରେ ଏନର୍ଜି ମିଟର ପଚାରିବ। ଏ ଏନର୍ଜି ମିଟରରୁ 100% ଏଇଠୁ କୋଶ୍ଚିନ୍ ଆସୁଛି। ପଚାରିବ ଏନର୍ଜି ମିଟରକୁ କୋଉ ପ୍ରକାର ଇନଷ୍ଟ୍ରୁମେଣ୍ଟ କହୁଛନ୍ତି ନା ଏନର୍ଜି ମିଟରକୁ ଇଣ୍ଟିଗ୍ରେଟିଂ ଟାଇପ ଇନଷ୍ଟ୍ରୁମେଣ୍ଟ କହୁଛନ୍ତି। ପଚାରିବ ଏନର୍ଜି ମିଟରକୁ କୋଉ ପ୍ରକାର ଇନଷ୍ଟ୍ରୁମେଣ୍ଟ କହୁଛନ୍ତି ନା ଏନର୍ଜି ମିଟରକୁ ଇଣ୍ଟିଗ୍ରେଟିଂ ଟାଇପ ଇନଷ୍ଟ୍ରୁମେଣ୍ଟ କହୁଛନ୍ତି। ଏନର୍ଜି ମିଟର କୋଉ ପ୍ରିନ୍ସିପୁଲରେ ଚାଲୁଛି ନା ଏନର୍ଜି ମିଟର ଇଣ୍ଡକ୍ସନ ପ୍ରିନ୍ସିପୁଲରେ ଚାଲୁଛି। ପଚାରିବ ଇଣ୍ଡକ୍ସନ ଏନର୍ଜି ମିଟରର କଣ୍ଟ୍ରୋଲିଂ ଟର୍କ ବ୍ୟବହାର କରାଯାଉଛି ନା ନାହିଁ ନା ଏନର୍ଜି ମିଟରରେ କଣ୍ଟ୍ରୋଲିଂ ଟର୍କ ବ୍ୟବହାର କରାଯାଉ ନାହିଁ। ଏନର୍ଜି ମିଟର କେତେଟା ସିଷ୍ଟମରେ ଅପରେଟ କରୁଛି ନା ଏନର୍ଜି ମିଟର ତିନିଟା ସିଷ୍ଟମ। ଗୋଟେ ହଉଛି ଡ୍ରାଇଭିଂ ସିଷ୍ଟମ, ଗୋଟେ ହଉଛି ମୁଭିଂ ସିଷ୍ଟମ, ଗୋଟେ ହଉଛି ବ୍ରେକିଂ ସିଷ୍ଟମ। ସର୍ଟକଟରେ ମନେ ରଖିବ MBD। M ରେ ମୁଭିଂ ସିଷ୍ଟମ, ବି ରେ ବ୍ରେକିଂ ସିଷ୍ଟମ, ଡି ରେ ଡ୍ରାଇଭିଂ ସିଷ୍ଟମ। ପଚାରିବ ମୁଭିଂ ସିଷ୍ଟମରେ କ'ଣ ବ୍ୟବହାର କରାଯାଉଛି ନା ଆଲୁମିନିୟମ ଡିସ୍କ। ବ୍ରେକିଂ ସିଷ୍ଟମରେ କ'ଣ ବ୍ୟବହାର କରାଯାଉଛି ନା ବ୍ରେକିଂ ମ୍ୟାଗ୍ନେଟ ବ୍ୟବହାର କରାଯାଉଛି। ଡ୍ରାଇଭିଂ ସିଷ୍ଟମରେ କ'ଣ ବ୍ୟବହାର କରାଯାଉଛି ନା ଦିଟା କଏଲ, ଗୋଟେ ହଉଛି ସଣ୍ଟ କଏଲ ଆଉ ଗୋଟେ ହଉଛି ସିରିଜ କଏଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିବ ନା ଏନର୍ଜି ମିଟରରେ ଯୋଉ ଗୋଟେ କଏଲ ବ୍ୟବହାର କରାଯାଉଛି ତା ନାଁ କ'ଣ ନା ପ୍ରେସର କଏଲ। ତାର ନେଚର କ'ଣ ନା ହାଇଲି ଇଣ୍ଡକ୍ଟିଭ। କେମିତି କନେକ୍ସନ କରାଯାଉଛି? ପାରାଲାଲ କନେକ୍ସନ କରାଯାଉଛି। ପଚାରିବ ଏନର୍ଜି ମିଟରରେ ଯୋଉ ଗୋଟେ କଏଲ ବ୍ୟବହାର କରାଯାଉଛି ତା ନାଁ କ'ଣ? Pressure coil. କେମିତି କନେକ୍ସନ କରାଯାଉଛି? Parallel connection. ତାର ନେଚର କ'ଣ ନା ହାଇଲି ଇଣ୍ଡକ୍ଟିଭ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିବ ମିଟର କନଷ୍ଟାଣ୍ଟର ଫର୍ମୁଲା କ'ଣ? ମିଟର କନଷ୍ଟାଣ୍ଟର ଫର୍ମୁଲା ହଉଛି number of revolution divided by kilowatt hour. Number of revolution divided by kilowatt hour. ତାପରେ ପଏଣ୍ଟର ୟୁଜ କରାଯାଏ। ପଚାରିବ କୋଉ ପ୍ରକାର ମିଟରରେ ପଏଣ୍ଟର ବ୍ୟବହାର କରାଯାଉନି ନା ଏନର୍ଜି ମିଟରରେ ପଏଣ୍ଟର ୟୁଜ କରାଯାଉନି। ଆମିଟର ବ୍ୟବହାର କରାଯାଉଛି, ଭୋଲ୍ଟ ମିଟର ବ୍ୟବହାର କରାଯାଉଛି, ୱାଟ ମିଟର ବ୍ୟବହାର କରାଯାଉଛି। ଏନର୍ଜି ମିଟର ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ଯୋଉଥିରେ କି ଆମେ କ'ଣ ପଏଣ୍ଟରକୁ ବ୍ୟବହାର କରାଯାଉ ନାହିଁ।
ତାପରେ ଚାର୍ଜ। ଚାର୍ଜର କ'ଣ କ'ଣ ପାର୍ଟ ନା ଇଣ୍ଟ୍ରୋଡକ୍ସନ ପାର୍ଟ। ସିଲାବସ୍ କ'ଣ charger? Introduction part, method of charging, properties of charge, types of charge, value in charge, ତାପରେ ଚାର୍ଜ କାଲକୁଲେସନ। ଚାର୍ଜ କାହାକୁ କହିବା ନା the body due to which, ଯଦି ଗୋଟେ ବଡି ଲୁଜ୍ କରିବ ଇଲେକ୍ଟ୍ରନ କିମ୍ବା ଗେନ୍ କରିବ ଇଲେକ୍ଟ୍ରନ, ତାକୁ ଆମେ କହିବା ଚାର୍ଜ। ଯଦି ଗୋଟେ ସବଷ୍ଟାନ୍ସ ବା ବଡି ଯଦି ଲୁଜ୍ କରିବ ଇଲେକ୍ଟ୍ରନ କି ଗୋଟେ ସବଷ୍ଟାନ୍ସ ଯଦି ଲୁଜ୍ କରିବ ଇଲେକ୍ଟ୍ରନ କିମ୍ବା ଗେନ୍ କରିବ ଇଲେକ୍ଟ୍ରନ, ତାକୁ ଆମେ କହିବା ଚାର୍ଜ। ଚାର୍ଜକୁ ରିପ୍ରେଜେଣ୍ଟେଡ କାହା ଦ୍ୱାରା କରାଯାଉଛି ନା କ୍ୟୁ ଦ୍ୱାରା। ଚାର୍ଜର ଫର୍ମୁଲା କ'ଣ ନା Q is equal to CV ନହେଲେ IT। ଦିଟା ଫର୍ମୁଲା ଅଛି ଚାର୍ଜର, ଗୋଟେ ହଉଛି IT ନହେଲେ ଆଉ ଗୋଟେ CV। Charger unit କ'ଣ? ଗୋଟେ ହଉଛି କୁଲମ, ଆଉ ଗୋଟେ ହଉଛି ଆମ୍ପିୟର ଇଣ୍ଟୁ ସେକେଣ୍ଡ, ଆଉ ଗୋଟେ ହଉଛି ଫାରାଡେ ଇଣ୍ଟୁ ଭୋଲ୍ଟ। ପଚାରିବ ଚାର୍ଜର କେତେଟା ୟୁନିଟ୍ ନା ଚାର୍ଜର ତିନିଟା ୟୁନିଟ୍। କ'ଣ କ'ଣ ନା ଗୋଟେ ହଉଛି କୁଲମ, ଗୋଟେ ହଉଛି ଆମ୍ପିୟର ଇଣ୍ଟୁ ସେକେଣ୍ଡ, ଗୋଟେ ହଉଛି ଫାରାଡେ ଇଣ୍ଟୁ ଭୋଲ୍ଟ। ପଚାରିବ କନସେପ୍ଟ ଅଫ ଚାର୍ଜ। ଚାର୍ଜ ଉପରେ କିଏ କନସେପ୍ଟ ଦେଇଥିଲେ ନା ବେଞ୍ଜାମିନ ଫ୍ରାଙ୍କଲିନ ବୋଲି ଗୋଟେ ସାଇଣ୍ଟିଷ୍ଟ, ସେ ଚାର୍ଜ ଉପରେ କ'ଣ ଦେଇଥିଲେ ନା କନସେପ୍ଟ ଦେଇଥିଲେ। ପଚାରିବ ଚାର୍ଜ କାହାକୁ କହିବା? The body which electric charge carry, ତାକୁ ଆମେ କହିବା କଣ୍ଡକ୍ଟର। ଯୋଉ ବଡି ଇଲେକ୍ଟ୍ରିକାଲ ଚାର୍ଜକୁ କ୍ୟାରି କରିପାରିବ ତାକୁ ଆମେ କଣ୍ଡକ୍ଟର କହିବା। ଯୋଉ ବଡି ଇଲେକ୍ଟ୍ରିକ ଚାର୍ଜକୁ କ୍ୟାରି କରିପାରିବନି ତାକୁ ଆମେ କହିବା ଇନ୍ସୁଲେଟର। ପଚାରିବ କଣ୍ଡକ୍ଟର କାହାକୁ କହିବା ନା ଯୋଉ ବଡି ଇଲେକ୍ଟ୍ରିକ ଚାର୍ଜକୁ କ୍ୟାରି କରିବ ତାକୁ ଆମେ କଣ୍ଡକ୍ଟର କହିବା। ଯୋଉ ବଡି ଇଲେକ୍ଟ୍ରିକ ଚାର୍ଜକୁ କ୍ୟାରି କରିବନି ତାକୁ ଆମେ ଇନ୍ସୁଲେଟର ବୋଲି କହିବା। ତାପରେ କ'ଣ ପଜିଟିଭ ଚାର୍ଜ କାହାକୁ କହିବା? ଯଦି ଗୋଟେ ଆଟମଟା ଲୁଜ୍ କରିବ ଇଲେକ୍ଟ୍ରନ ତାକୁ କହିବା ପଜିଟିଭ ଚାର୍ଜ। ଯଦି ଗୋଟେ ଆଟମଟା ଗେନ୍ କରିବ ଇଲେକ୍ଟ୍ରନ ତାକୁ ଆମେ କହିବା ନେଗେଟିଭ ଚାର୍ଜ। ପଚାରିବ ପଜିଟିଭ ଚାର୍ଜ କାହାକୁ କହିବା? ଦ ଆଟମଟା ଯଦି ଗେନ୍ କରୁଛି, ଲୁଜ୍ କରୁଛି ଇଲେକ୍ଟ୍ରନ ତାକୁ ଆମେ କହିବା ପଜିଟିଭ ଚାର୍ଜ। ଯଦି ଆଟମଟା ଗେନ୍ କରୁଛି ଇଲେକ୍ଟ୍ରନ ତାକୁ ଆମେ କହିବା ନେଗେଟିଭ ଚାର୍ଜ। ଚାର୍ଜଟା କୋଉ କ୍ୱାଣ୍ଟିଟି ନା ଚାର୍ଜଟା ଗୋଟେ ସ୍କଲାର କ୍ୱାଣ୍ଟିଟି। ଏଇ ଗୋଟାକ ଏକ୍ଜାମରେ ବାରମ୍ବାର ପଡୁଛି। ତାପରେ ମେଥଡ ଅଫ ଚାର୍ଜିଂ। ଚାର୍ଜିଂ କେତେ ପ୍ରକାର ମେଥଡରେ ହଉଛି ନା ଚାର୍ଜିଂ ଦିଟା ମେଥଡ ହଉଛି, ଗୋଟେ ହଉଛି କଣ୍ଡକ୍ସନ ଆଉ ଗୋଟେ ହଉଛି ଇଣ୍ଡକ୍ସନ। କଣ୍ଡକ୍ସନ କାହାକୁ କହିବା? ଯଦି ଫିଜିକାଲ କଣ୍ଟାକ୍ଟକୁ ବ୍ୟବହାର କରିକି ଯଦି ଚାର୍ଜିଂ କରାଯାଉଛି ତାକୁ ଆମେ କହିବା କଣ୍ଡକ୍ସନ ପ୍ରୋସେସ, କଣ୍ଡକ୍ସନ ମେଥଡ। ଯଦି ଫିଜିକାଲ କଣ୍ଟାକ୍ଟକୁ ନ ବ୍ୟବହାର କରି ଯଦି ଚାର୍ଜିଂ କରୁଛେ ତାକୁ ଆମେ କଣ କହିବା ନା ଇଣ୍ଡକ୍ସନ ମେଥଡ। ତାପରେ ପ୍ରପର୍ଟିଜ ଅଫ ଚାର୍ଜ। ଚାର୍ଜର କେତେଟା ପ୍ରପର୍ଟି ନା ଚାର୍ଜର ହଉଛି ତିନିଟା ପ୍ରପର୍ଟି। କଣ କଣ? ଫାର୍ଷ୍ଟ ପ୍ରପର୍ଟି ହଉଛି ଚାର୍ଜ ଅଲୱେଜ ଆଡିଟେଟିଭ ନେଚର। ଚାର୍ଜର ନେଚର କଣ? ଅଲୱେଜ ଆଡିଟେଟିଭ, ମାନେ ଚାର୍ଜ ସବୁବେଳେ ଆଡ ହବ। ଇଏ ଗୋଟେ ବଡି ଅଛି, ଏଠି ଚାର୍ଜ ଅଛି 0। ମୁଁ ଯଦି 2 କୁଲମ ଚାର୍ଜ ଆଡ କଲି, 0 plus 2 coulomb is equal to 2 coulomb। ତାପରେ ସେକେଣ୍ଡ ମେଥଡ ପ୍ରପର୍ଟିଜ କଣ ନା କ୍ୱାଣ୍ଟାଇଜେସନ ଅଫ ଚାର୍ଜ। କ୍ୱାଣ୍ଟାଇଜେସନ ମାନେ କ୍ୱାଣ୍ଟିଟି ଅଫ ଚାର୍ଜ। ଚାର୍ଜର ଫର୍ମୁଲା କଣ ନା Q is equal to N into E। N ମାନେ ନମ୍ବର ଅଫ ଇଲେକ୍ଟ୍ରନ, E ମାନେ ଗୋଟିଏ ଇଲେକ୍ଟ୍ରନ ଚାର୍ଜ। ଗୋଟିଏ ଇଲେକ୍ଟ୍ରନ ଚାର୍ଜ କେତେ? 1.6 into 10 to the power minus 19 coulomb। ତାପରେ ଆସିଲା ତିନିଟା method conservation of charge. Conservation of charge କଣ ନା charge neither be created nor be destroyed। ପଚାରିବ ଚାର୍ଜକୁ ସୃଷ୍ଟି କରିପାରିବା ନାହିଁ, ଚାର୍ଜକୁ କି ବିନାଶ କରିପାରିବା ନାହିଁ। ଚାର୍ଜ କେବଳ ଆମର କଣ ହବ ନା ଟ୍ରାନ୍ସଫର ହବ one form of energy to another form of energy। ତାପରେ ଟାଇପ୍ସ ଅଫ ଚାର୍ଜ। ପଚାରିବ କେତେ ପ୍ରକାର ଚାର୍ଜ ଅଛି? ଚାର୍ଜ ଆମର ଦି ପ୍ରକାର ଚାର୍ଜ ଅଛି, ଗୋଟେ ପଜିଟିଭ ଚାର୍ଜ, ଗୋଟେ ହଉଛି ନେଗେଟିଭ ଚାର୍ଜ। ଯଦି ଆଟମଟା ଲୁଜ୍ କରୁଛି ଇଲେକ୍ଟ୍ରନ, ପଜିଟିଭ ଚାର୍ଜ, ଆଟମଟା ଗେନ୍ କଲେ ଇଲେକ୍ଟ୍ରନ, ନେଗେଟିଭ ଚାର୍ଜ। ଏ ଯୋଉ ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ କିଏ ଡିସ୍କଭର କରିଥିଲେ ନା ବେଞ୍ଜାମିନ ଫ୍ରାଙ୍କଲିନ ବୋଲି ଗୋଟେ ସାଇଣ୍ଟିଷ୍ଟ। ସେ କଣ କରିଥିଲେ? ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜକୁ ଡିସ୍କଭର କରିଥିଲେ। ସେମ୍ ଚାର୍ଜ କଣ କରିବ ନା ରିପଲସନ କରିବ, ପଜିଟିଭ ପଜିଟିଭ ଚାର୍ଜ କଣ କରିବ? ସବୁବେଳେ ରିପଲସନ। ଆଉ ପଜିଟିଭ ନେଗେଟିଭ ଚାର୍ଜ ସବୁବେଳେ କଣ କରିବ ନା ଆଟ୍ରାକ୍ସନ ବୋଲି କରିବ। ପଚାରିବ ଚାର୍ଜ, ଏ ଯୋଉ charge always electrostatic force develop। ପଚାରିବ ଯୋଉ ପଜିଟିଭ ଚାର୍ଜ ଆଟ୍ରାକ୍ସନ ହଉଛି କି ରିପଲସନ ହଉଛି, ସେଟା କୋଉ ଫୋର୍ସ ଡେଭଲପମେଣ୍ଟ କରୁଛି? ସେଟା କଣ ନା ରିପଲସନ ଫୋର୍ସ ଡେଭଲପମେଣ୍ଟ କରୁଛି। ତାପରେ ଆସିଲା another two types of charge। କଣ କଣ ନା ଗୋଟେ ହଉଛି ଷ୍ଟାଟିକ ଚାର୍ଜ ଆଉ ଗୋଟେ ହଉଛି ଡାଇନାମିକ ଚାର୍ଜ। ଇଏ ଷ୍ଟାଟିକ ଚାର୍ଜ କାହାକୁ କହିବା ନା study of charge at the ରେଷ୍ଟରେ। ରେଷ୍ଟ ସମୟରେ ଯୋଉ ଚାର୍ଜକୁ ଷ୍ଟଡି କରାଯାଉଛି ତାକୁ ଆମେ କହିବା ଷ୍ଟାଟିକ ଚାର୍ଜ। କିଏ ଡିସ୍କଭର କରିଥିଲେ ଷ୍ଟାଟିକ ଚାର୍ଜକୁ ନା ନ୍ୟୁଟନ ବୋଲି ଗୋଟେ ସାଇଣ୍ଟିଷ୍ଟ ଷ୍ଟାଟିକ ଚାର୍ଜକୁ ସିଏ ଡିସ୍କଭର କରିଥିଲେ। ତାପରେ ଡାଇନାମିକ ଚାର୍ଜ କାହାକୁ କହିବା ନା study of charge as motion ସମୟରେ ଯୋଉ ଚାର୍ଜକୁ ଆମେ ଷ୍ଟଡି କରୁଛୁ ତାକୁ ଆମେ କହିବା ଡାଇନାମିକ ଚାର୍ଜ। ଏ ଡାଇନାମିକ ଚାର୍ଜ କିଏ ଡିସ୍କଭର କରିଥିଲେ ନା ଫାରାଡେ ବୋଲି ଗୋଟେ ସାଇଣ୍ଟିଷ୍ଟ, ସେ।
ସେ ଡାଇନାମିକ ଚାର୍ଜକୁ ଡିସ୍କଭର କରିଥିଲେ। ତାପରେ ଭ୍ୟାଲୁ ଇନ୍ ଚାର୍ଜ ପଚାରିବ, 1 କୁଲମ ଚାର୍ଜର କେତେ ଇଲେକ୍ଟ୍ରନ ରହୁଛି ନା 6.25 into 10 to the power 18 electron। ଏଇ କୋଶ୍ଚିନ୍ଟା ବାରମ୍ବାର ଏକ୍ଜାମରେ ହିଟ୍ ହଉଛି। ପଚାରିବ କ'ଣ, 1 କୁଲମ ଚାର୍ଜରେ କେତିକି ଇଲେକ୍ଟ୍ରନ ପ୍ରେଜେଣ୍ଟ ରହୁଛି ନା 6.25 into 10 to the power 18 electron। 1 coulomb charge କେତେ ନା 1 ampere into 1 second। ଗୋଟେ ଆମ୍ପିୟର ଆଉ ଗୋଟେ ସେକେଣ୍ଡ ପାଇଁ ଫ୍ଲୋ ହେଲେ ତାକୁ କହିବା 1 କୁଲମ ଚାର୍ଜ। 1 କୁଲମ ଚାର୍ଜର 1 ଫାରାଡେ ଇଣ୍ଟୁ 1 ଭୋଲ୍ଟ ହଉଛି 1 କୁଲମ ଚାର୍ଜ। ତାପରେ ଚାର୍ଜ କାଲକୁଲେସନ ପଚାରିବ, ଚାର୍ଜ ଯେତେବେଳେ କାଲକୁଲେସନ ହଉଛି, କୋଉ ସର୍କିଟ ପାଇଁ ଚାର୍ଜ କାଲକୁଲେସନ ହଉଛି ନା କାପାସିଟିଭ ସର୍କିଟ ପାଇଁ। କାପାସିଟର ପାଇଁ ଅଲୱେଜ ଚାର୍ଜ କାଲକୁଲେସନ ହଉଛି। ଯୋଉ ଚାର୍ଜ କାଲକୁଲେସନ ଡିସି ସିଷ୍ଟମରେ ହଉଛି ନା ଏସି ସିଷ୍ଟମରେ ହଉଛି ନା ଚାର୍ଜ କାଲକୁଲେସନ ସବୁବେଳେ ଡିସି ସିଷ୍ଟମରେ। ଚାର୍ଜ ଯେତେବେଳେ କାଲକୁଲେସନ ହବ, କୋଉ ଭ୍ୟାଲୁକୁ ଚାର୍ଜର କାଲକୁଲେସନ କରିବା? ଆଭରେଜ ଭ୍ୟାଲୁ ନା ଆରଏମଏସ୍ ଭ୍ୟାଲୁ ନା ଆଭରେଜ ଭ୍ୟାଲୁକୁ ଆମେ କାଲକୁଲେସନ କରିବା। ଦେଖ, ଦି ପ୍ରକାର ପ୍ରୋବ୍ଲେମ ଆସୁଛି। ପଚାରିବ, ଗୋଟେ କାପାସିଟର ଅଛି, ସେଠି ମୁଁ କିଛି ଭୋଲ୍ଟେଜ ସପ୍ଲାଏ ଦେଇଛି। ପଚାରିବ ଏଠି ଚାର୍ଜ କେତେ ନା Q is equal to formula କ'ଣ? CV। ଏଇଟା ଗୋଟେ ପ୍ରୋବ୍ଲେମ ଆସୁଛି। ପଚାରିବ ଏଇଟା କ'ଣ ନା ଚାର୍ଜ ଡିଭିଜନ ରୁଲ। ଦିଟା କାପାସିଟର ଅଛି, ମୁଁ ତାକୁ ପାରାଲାଲ କନେକ୍ସନ କରିଛି, ଟୋଟାଲ ଚାର୍ଜ ଆଉଛି Q। ପଚାରିବ ବ୍ରାଞ୍ଚ ଚାର୍ଜ Q1 କେତେ ହଉଛି କାପାସିଟର C1 ରେ ଚାର୍ଜ ଆଉ Q2 କେତେ ହଉଛି? Q1 ର ଫର୍ମୁଲା କ'ଣ ନା Q into C1 divided by C1 plus C2। Q2 is equal to Q into C2 divided by C1 plus C2। ଯଦି କ୍ଲାସଟା ମୋର ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ। ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ସେଇଟା କ'ଣ କ୍ରାସ୍ କୋର୍ସ ଫର୍ ସେ OPTCL ହଉ, OHPC ହଉ, OMC ପାଇଁ ଜଏନ୍ ମଧ୍ୟ କରିପାରିବ। ରେଗୁଲାର କ୍ଲାସ୍ ହେଉଛି, ଷ୍ଟଡି ମ୍ୟାଟେରିଆଲ ସହିତ MCQ ର ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ସଲ୍ୟୁସନ କରାଯାଉଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛ, ସେମାନେ ଜଏନ୍ କରିପାରିବ। ଆଉ ଏ PDF ର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଦୟାକରି ଯିଏ ଡାଉନଲୋଡ କରିବା କଥା ଡାଉନଲୋଡ କରିପାରିବ।